ହଁ, ଅଲବତ ହେବାର କଥା।
ନେତାମାନେ ଦୃଷ୍ଟି ଦେବାର କଥା।
ହବାର କଥା।
ହଁ, ହେବାର କଥା।
ଅଞ୍ଚଳ ବୋଲେ କ୍ରମାଗତ ଭାବରେ ଆମକୁ ଅବହେଳା କରି ହଉଛନ୍। ଯେତେ ପଢି ଲିଖି ଥିଲେ ବି ନାଇଁ ବେକାର ବୁଲୁଛି ଆମର ସମ୍ବଲପୁରୀ।
ହେବାର କଥା।
ପୁରା ହେବାର କଥା ଆଜ୍ଞା।
ଆମର ସବୁ ନେତା ସିଆଡ଼େ କୁତ୍ତା ରହିଲେ।
ନିଶ୍ଚୟ ହେବାର କଥା।
କୋଶଳ ରାଜ୍ୟ ସେତିଲେ ହେବାର କଥା।
ଆମର ନେତା ମାନେ ନାଇଁ ଚାହବାର, ତାକର ଦଲାଲି କରବାର ସଦାବେଳେ ଚାହୁଁଛନ୍।
ବିଜେଡି ନେତା ଗୁଟେ ହେଲେ ଚାହବାର ଦେଲା ଜିନିଷ।
କୋଶଳ ରାଜ୍ୟ ଆମର ପୁରା ଦାବିଆ।
ସବୁନୁ ବଞ୍ଚିତ ହଉଛୁ ଆମେ କୋଶଲ ହେବାର ଲାଗି।
ମନୋଜ ମିଶ୍ର କେ ବି ସମର୍ଥନ ଅଛି।
ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବାର କଥା।
ଆମକୁ କୋଶଳ ରାଜ ହିଁ ଦରକାର।
ଛୁଆ ଭାବି ନଉଛନ୍।
ପଶ୍ଚିମ ଓଡ଼ିଶା ନେତା ମାନେ ଟିକେ ଠିକ ନାଇନ।
ଡେଫିନେଟଲି ହେବାର କଥା। କୋଶଲ ହେବାରଟା ଭଲ।
କୋଶଳ ରାଜ୍ୟ ହେବାର କଥା।
ସୁବିଧା ନାଇଁ ଦେବାର, ସେମାନେ ଉଠଉଛନ୍।
ହେବାର କଥା ପରେ ତ ମୁଇଁ ଜିମି କୋଶଳ ରାଜ୍ୟ ହେବାର।
ଲୋକାଲ ନେତା ମାନେ ଯେନ୍ ଅଛନ୍, ସେମାନେ କିଏ ସପୋର୍ଟ ନାଇଁ କରବା। କୋଶଲ ରାଜ୍ୟ ହେବାର ବହୁତ ଜରୁରୀ।
ଆମର ଅଞ୍ଚଳର ନେତା ମାନଙ୍କର ଆଗ୍ରହ ନାନ ଗୁଲାମୀ କରବାର ସଉକ ଅଛି। ପବ୍ଲିକ ବହୁତ ବେନିଫିଟେଡ ହେଇଯାଏ।
ହେବାର କଥା। ଜରୁରୀ କୋଶଲ ହେବାର ଜରୁରୀ ଯେ କୋଶଲ।
ହଁ, ହେବାର କଥା।
ହେବାର କଥା।
ନେତା ମନ୍ତ୍ରୀ ମାନେ ବି ଚାହିଁବାର କଥା।
ଆମର ନେତା ମନ୍ତ୍ରୀ ମାନେ କିଛି ସାହାଯ୍ୟ କରବାର ନାହିଁ। ପଶ୍ଚିମ ଓଡ଼ିଶା ନାଇଁ ସେ କୋଶଲ ରାଜ୍ୟ ହେ, ସିଧା କଥା।
ଇଆଡ଼ର ମନ୍ତ୍ରୀ ଏମଏଲଏ ଗୁଡାକ ଚାଟୁକାର ରହିବାର ଲାଗି ବୋଲିକରି ଆମର କୋଶଳ ରାଜ୍ୟକେ ସେମାନେ ରେକମେଣ୍ଡ ନାଇଁ କରବାର। ସମସ୍ତେ ମିଶିଗଲେ ଜଲ୍ଦି ହେଇଯିବା।
ଜୁହାର, ମୁଇଁ ରାଜ ଶର୍ମା ଆପଣଙ୍କୁ ଆପଣଙ୍କର ନିଜର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ। ଆପଣମାନେ ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଲାଗି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ କୋଶଳ ଜନମତର ଅଭିଯାନ ମୂଲ କରିଛେ, ଯାହାର କି ପହଲା ଭାଗ ଆମେ ପବ୍ଲିଶ କରି ସାରିଲୁନ। ଆପଣ ଯଦି ନା ଦେଖି ବେଲେ ଆପଣ ଗୁଗୁଲରେ ଯାଇକରି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ସର୍ଚ୍ଚ ମାରିକିରି ଆପଣ ଦେଖିପାରିବେ। ୟୁଟ୍ୟୁବରେ ଆପଣ ଗୁଗୁଲରେ ରାଜ ଶର୍ମା ବରଗଡ଼ ସର୍ଚ୍ଚ ମାରିଲେ ବି ଆପଣ ଦେଖିପାରିବେ। ଆଜି ଆମେ 2 ନମ୍ବର ଭାଗ ବରଗଡ଼ର ପବ୍ଲିକର ଜନମତ ଦେଖାମୁ, ଯାହାର କି ଆମେ ଆଜି ମୂଲ କର୍ମା। ଆଉ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଆପଣ ଦେଖିପାରୁଥିବେ ଏଇଟା ହଉଛି ବରଗଡ଼ର ଗାନ୍ଧୀ ଛକ। ଆଉ ଆମେ ଏଇ ଗାନ୍ଧୀ ଛକନୁ ଜନମତର 2 ନମ୍ବର ଭାଗ ମୂଲ କର୍ମା। ଆଉ ବରଗଡ଼ର ସାଙ୍ଗେ ଆଉ ବି ଆଖପାଖର ବ୍ଲକର ବି ନେବାର ଆମେ ଚେଷ୍ଟା କର୍ମା, ଯେନ୍ତା କି ବରପାଲି ରହେଲା, ବିଜେପୁର ରହେଲା କି ସୋହେଲା ରହେଲା। ଆମେ ସବୁ ନିକେ ଯାଇକରି ଲୋକଙ୍କର ମତାମତ, ଜନମତ, ପବ୍ଲିକ ଭ୍ୟୁ ନେବାର ଚେଷ୍ଟା କର୍ମା। ବେଲେ ଆମେ ଆଉ ଜହ ଡେରି ନା କରିକିରି ଯେଉଁ ସିଧା ଲୋକଙ୍କର ମତାମତ ଭ୍ୟୁ ନେମା। ଏକ୍ସକ୍ୟୁଜ ମି, ଟିକେ ଅଟକେ। ସାର୍, ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ତରଫରୁ ଗୋଟେ ଜନମତ ଅଭିଯାନ ଆରମ୍ଭ କରୁଛୁ, ପବ୍ଲିକ ଭ୍ୟୁ ନଉଛୁ, କୋଶଳ ରାଜ୍ୟ ହେବାର କଥା କି ନାଇଁ ବୋଲିକିରି ପଶ୍ଚିମ ଓଡ଼ିଶାରେ। ଆପଣ କାଣା ମତ ଦେବେ ସାର୍, କୋଶଳ ରାଜ୍ୟ ହେବାର କଥା?
ହେବାର କଥା।
ଯଦି ହେଲେ କେନ୍ ଭଳିଆ ଲାଭ ମାନେ ପାଇପାରବେ?
ବାସ୍, ସବୁ କିସମର ଲାଭ ମିଲବା ବୋଲେ ଯେନ୍।
ଯେନ୍ତା କି ଆଜ୍ଞା?
ଆମର କୋଶଳ ରାଜ୍ୟକେ ସବୁ ଯେନ୍ଟା ମିଲବାର କଥା ସେଟା ମିଲବା ବୋଲେ ଯେନ୍।
ଏତେ ଦିନ ତକ ଦାବି ଆମେ କରତେ ଲାଗୁଛୁ, ଇନୁ ଷ୍ଟ୍ରାଇକ୍ ଆନ୍ଦୋଳନ ସବୁ କରତେ ଲାଗୁଛୁ, ତାରପରେ ବି ଆଜ ତକ ନାଇଁ ହେଇପାରବାର। କାହାର ଇଚ୍ଛା ଶକ୍ତିର ଅଭାବର ଲାଗି ନାଇଁ ହେଇପାରବାର ବୋଲି ଆମେ କହିପାରମା?
ସେଟା ତ ନାଇଁ କହିପାରେ ମୁଇଁ, ବୁଝିଲେ କି ନାଇଁ। ହଉ, ଫେର୍ ବି ଆମର କୋଶଳ ରାଜ୍ୟ ହେଲେ ଆହୁରି ଭଲ ଏଟା ହେବା।
କୋଶଳ ରାଜ୍ୟ ହେଲେ ଭଲ ହେତା।
ଭଲ ହେତା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣ ଦେଖିଲେ, ଯାହା ବି ହଉ କୋଶଳ ରାଜ୍ୟ ହେଲେ ଭଲ ହେତା ବୋଲି ଆଜ୍ଞା ମତାମତ ଦେଲେ। ଆମେ ଆଉ ବି ଲୋକଙ୍କର ମତାମତ ନେବାର ଆମେ ଚେଷ୍ଟା କର୍ମା। ଏକ୍ସକ୍ୟୁଜ ମି ସାର୍। ସାର୍, ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ତରଫରୁ ଗୋଟେ ଜନମତ ନଉଛୁ, ଲୋକଙ୍କର ଭ୍ୟୁ ନଉଛୁ ଯେ ପଶ୍ଚିମ ଓଡ଼ିଶାରେ ନୂଆ ରାଜ୍ୟ ହେବାର କଥା କାଁ ବୋଲିକିରି, ଯେନ୍ତା କି କୋଶଳ ରାଜ୍ୟ, କୋଶଳ ରାଜ୍ୟ ହେବାର କଥା ଆଜ୍ଞା?
ହଁ, ହେବାର କଥା। ଏଇଟା ତ ତାର ମାନେ ସବ୍ ଇ ବରଗଡ଼ ଜିଲ୍ଲାର ବହୁତ ଲୋକ କହୁଛନ୍ କୋଶଳ ରାଜ୍ୟ ହେବାର କଥା ବୋଲି।
ଯଦି ହେଲେ ଆମେ କେନ୍ ଭଳିଆ ଇନୁ ଲାଭ ପ୍ରଫିଟ ମାନେ ପାଇପାରମା, ପବ୍ଲିକ କାଣା ପାଇପାରମା?
ବହୁତ କିଛି ହେବାର ମିଲବା।
Excuse me sir, excuse me sir, ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ତରଫରୁ ଜନମତର ଗୋଟେ କାର୍ଯ୍ୟକ୍ରମ ଅଭିଯାନ ଆରମ୍ଭ କରିଛୁ, ପଶ୍ଚିମ ଓଡ଼ିଶାରେ ନୂଆ ରାଜ୍ୟ ଗଠନ ହେବାକେ ନେଇକରି। ଆଜ୍ଞା, ଆପଣ କାଣା କହିବେ, ଆପଣ କାଣା ମତ ଦେବେ, ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ହେବାର କଥା କେଁ?
ହଁ ଆଜ୍ଞା, ହେବାର କଥା, ପୁରାପୁରି ହେବାର କଥା।
ହେଲେ କାଣା ଭଳିଆ ଲାଭ ମାନେ ଆମେ ପାଇପାରମା ବୋଲି ଆପଣ ଭାବୁଛନ୍?
ବହୁତ ଲାଭ ପାଇପାରମା ଆମେ।
ଯେନ୍ତା କି କିଛି କହିପାରବେ?
ହଁ, ଯେନ୍ ଲୋକ ହଇରାଣ ହଉଛନ୍, କିଛି କାମ ଲାଗି କଟକ ଭୁବନେଶ୍ୱର ଯାଉଛନ୍, ବେଲେ ଇ ଜାଗାରେ ହେଇପାରବା।
ଆଜ ତକ ଡିମାଣ୍ଡ ହେତେ ଲାଗୁଛି କୋଶଳ ରାଜ୍ୟ ହଉ ହଉ ବୋଲିକିରି, ବହୁତ ଆନ୍ଦୋଳନ ଷ୍ଟ୍ରାଇକ୍ ବି ସବୁ ହେଇ ସାରିଲାନ, କିନ୍ତୁ ଆଜ ତକ ନାଇଁ ହେଇପାରବାର। କାଣା ତାର ପଛେ କାରଣ ରହୁଛି ଯେ ନାଇଁ ହେଇପାରବାର, ଆପଣଙ୍କୁ କାଣା ଲାଗୁଛି ଆପଣଙ୍କ ମତରେ?
ଏଟା ତ ନାଇଁ କହିପାରେ ଆଜ୍ଞା।
ସାର୍, ଏକ୍ସକ୍ୟୁଜ ମି। ସାର୍, ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ତରଫରୁ ନୂଆ ରାଜ୍ୟ ଗଠନକେ ନେଇକରି ଆମେ ଗୋଟେ ସର୍ଭେ କରୁଛୁ, ଜନମତ ନଉଛୁ ଆଜ୍ଞା, ପଶ୍ଚିମ ଓଡ଼ିଶାରେ ନୂଆ ଷ୍ଟେଟ୍‌କେ ନେଇକରି। ଆଜ୍ଞା, କାଣା କହିବେ, ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ହେବାର କଥା?
ହବାର କଥା, ହବାର କଥା।
ଯଦି ହେଲେ କେନ୍ ଭଳିଆ ଲାଭ ମାନେ ପାଇପାରମା?
ଅନେକ କିଛି ହବା, ମାନେ ହାଇକୋର୍ଟ ହବା, ଆରୁ କିଛି ଉନ୍ନତି ବି ହବା। ମାନେ ଯେନ୍ଟା ଗୋଟେ ଭାଗ ହଉଛେ, ଦି ଭାଗ ହେଇକିରି ଆମର ଭାଗଟା ଆମେ ପାଇମା, ଆରୁ ଭଲ ହବା।
କାଣା ଲାଗୁଛେ, କାଁ ଥିଲି ନା ହେଇପାରବାର? ଦାବି ତ ବହୁତ ଦିନ ହେତେ ଲାଗୁଛେ।
ଏଟା ସବୁ ରାଜନୀତି ଆଜ୍ଞା, ରାଜନୀତି।
କାଣା କରାଗଲେ ହେତା, ଠିକ ହେତା?
ରାଜନୀତିରୁ ଓହ୍ଲେଇକିରି ଯଦି ବିଚାର କରାଯାଏତା, ଭଲ ହେତା। କାଁ କରି ଗୋଟେ ଝଗଡ଼ା ଲହେବା କି କାଣା ହବା, ଭାଇର ଭାଗ ଭାଇକେ ମିଲବାର କଥା ହେଲେ ଭଲ ହେତା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ ଆଜ୍ଞା ଜଣେ ମତାମତ ଦଉଥିଲେ କି ରାଜନୀତି ନୁ ଉରିଲା ପରେ ସାମ୍ନାକେ ହେଲେ ଯାଇକିରି ହେଇପାରବା ସମ୍ଭବ ହେ, ନହେଲେ ଇନୁ ରାଜନୀତି ଲାଗି ନା ହେଇପାରବାର ବୋଲିକି ସେ ମତାମତ ଦେଇଛନ୍। କାଣା କହିବେ, ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ହେବାର କଥା କେ?
ହଁ ଆଜ୍ଞା, ପୁରା ଆମର ହକ୍ ହେ। ଆମର ଯେନ୍ଟାକି ପୁରା ଶୁଣୁନ୍, ଆମର ଆଡ଼େ ପୁରା ପଛେ ହେଇଯାଉଛୁ ଆମେ। ଆଉ ପୁରା ଜରୁରୀ ହେ ଯେନ୍ଟାକି ଆମେ ଆମର ଲୋକ ଆମର ଆଡ଼େ ଦାଦନ ଖଟି ଯାଉଛନ୍, ପୁରା ଇଟା ଗଢ଼ି ଯାଉଛନ୍, ଆର୍ କାଣା କାଣା କରି ଯାଉଛନ୍, ଯେନ୍ଟାକି ଆମର ଜରୁରୀ ହେ ପୁରା। ଆର୍ ଆମର ପୁରା ଯେନ୍ଟାକି ଆମର ଆର ନେତା ମାନେ, ସାର୍ ମାନେ ଯେନ୍ଟାକି ଆମର ଆଡ଼କେ ପୁରା ଧ୍ୟାନ ହିଁ ନାଇଁ ଦେବା। ପୁରା ଜରୁରୀ ହେ, କୋଶଲ ହେବାର ଜରୁରୀ ହେ, ଯେ କୋଶଲ।
ଆଜ୍ଞା, ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ତରଫରୁ ଗୋଟେ ଅଭିଯାନଟେ ଆରମ୍ଭ କରିଛୁ, ଜନମତ ନେବାର, ପବ୍ଲିକ ଭ୍ୟୁ ନେବାର କି ପଶ୍ଚିମ ଓଡ଼ିଶାରେ ନୂଆ ରାଜ୍ୟ ଗଠନ ହେବାର କଥା କାଁ ବୋଲିକିରି। କାଣା କହିବେ ଆଜ୍ଞା, ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ହେବାର କଥା?
ହଁ, ହେବାର କଥା।
ଆଜ୍ଞା, ଟିକେ ହଟିବେ ଟିକେ। ଆଜ୍ଞା, ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ତରଫରୁ ଗୋଟେ ଜନମତ ଅଭିଯାନଟେ କରିଛୁ, ପବ୍ଲିକ ମାନଙ୍କର ମତାମତ ଭ୍ୟୁ ନେଉଛୁ କି ପଶ୍ଚିମ ଓଡ଼ିଶାରେ ନୂଆ ରାଜ୍ୟ ହେବାର କଥା କି ନାଇଁ ବୋଲିକିରି। ତ ଇନୁ କୋଶଳ ରାଜ୍ୟ ହେବାର କଥା ଆଜ୍ଞା, କାଣା କହିବେ, କୋଶଳ ରାଜ୍ୟ ହେବାର କଥା?
ହଁ, ହେବା କଥା।
ଆଜ୍ଞା, କାଣା କହିବେ, ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ହେବାର କଥା କାଏଁ?
କୋଶଳ ରାଜ୍ୟ ତ ଆକ୍ଚୁଆଲ ହେବାର କଥା। କୋଟିଆ ମାନେ ଯେନ୍ ହିସାବେ ଆମର ପଶ୍ଚିମ ଓଡ଼ିଶାକେ ବୈମାତୃକ ମନୋଭାବ ଦେଖାସନ୍, କଥାବାର୍ତ୍ତାରେ ବି ମାନେ ଗୋଟେ ଅଲଗା ମନୋଭାବ ଦେଖସନ୍, ସେଥିର୍ଲାଗି ଆମର କୋଶଲାଞ୍ଚଳଟା ହେବାର କଥା।
ଯଦି ହେଲେ ପଶ୍ଚିମ ଓଡ଼ିଶାବାସୀ କେନ୍ ଭଳିଆ ଲାଭ ମାନେ ପାଇପାରବେ?
ଯଦି କୋଶଲ ଅଞ୍ଚଳ ଗୋଟେ ରାଜ୍ୟ ହେଇଗଲା ବୋଲେ ଆମର ଇନୁ ବହୁତ କିଛି ସୁବିଧା ହେବା। ସବୁ ଜିନିଷ ଅଫିସ ପତ୍ର ଇନୁ ହେବା। ଆମର ଇନର ଯେନ୍ ଜିନିଷ ମାନେ ବାହାରୁଛେ, ଆମର ଖଣିଜ ସମ୍ପଦ ହେଲା, ଜାଣ ବି ହେଲା, ଆମର ଇନଟା ଯେନ୍ ଯାଉଛେ ସିଆଡ଼େ, ଆମର ଇନକେ ନାଇଁ ଦେବା। ସେ ଜିନିଷଟା ଆମର ଇନୁ ବେନିଫିଟ ପାଇପାରବେ ଆମର ଇନୁ ଲୋକମାନେ।
ଆମେ ବରଷ ବରଷ ହେଲାନ ଡିମାଣ୍ଡ ଆନ୍ଦୋଳନ କରତେ ଲାଗୁଛୁ ପଶ୍ଚିମ ଓଡ଼ିଶାବାସୀ, ତାରପରେ ବି ସେମାନେ ପୂରଣ ନା କରବାର କୌଣସି ସରକାର ବି। ଇତାର ପଛେ କାଣା କାରଣ ରହୁଛି ଯେ ନା ହେବାର?
କାରଣ ବୋଲେ ଇମାନେ ଇନଟା ନେଇକରି ସେମାନେ ଖାଇ ପହଦେଲେ ନା, ହେଥିର୍ଲାଗି ଏଇଟା ଦେବାର ଲାଗି ସେମାନେ ନାରାଜ ହନ୍। ସେଥିର୍ଲାଗି ସେମାନେ ତାମାନେ କୋଶଲ ଅଞ୍ଚଳ କରି ନାଇଁ ଦେବା।
ତ କୋଶଳ ରାଜ୍ୟ ହେବାର କଥା?
ହଁ, ଅଲବତ ହେବାର କଥା।
କ୍ଷମା କରିବେ ସାର୍, କାଲି ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ତରଫରୁ ଗୋଟେ ଅଭିଯାନ କରୁଛୁ, ଜନମତର ଆରମ୍ଭ କରିଛୁ, ପଶ୍ଚିମ ଓଡ଼ିଶାରେ ନୂଆ ରାଜ୍ୟ ଗଠନ ହେବାର କଥା କି ନାଇଁ ବୋଲିକିରି। ଆପଣଙ୍କର ମତରେ ଆଜ୍ଞା, କୋଶଳ ରାଜ୍ୟ ହେବାର କଥା କେ ପଶ୍ଚିମ ଓଡ଼ିଶାରେ?
ଟିକେ ଭାବବା ପଡ଼ବା।
ଆଜ୍ଞା, କୋଶଳ ରାଜ୍ୟ ହେବାର କଥା କେ?
ହେବାର କଥା।
ହେଲେ କେନ୍ ଭଳିଆ ଲାଭ ମାନେ ପାଇପାରମା?
ସବୁ ସୁବିଧା ହେଇପାରବା।
Excuse me sir. Sir, କୋଶଳ ରାଜ୍ୟ ଗଠନ ହେବାର କେ ନେଇକିରି ଆମେ ଗୋଟେ ଜନମତଟେ ଆରମ୍ଭ କରିଥିଲୁ, ପବ୍ଲିକ ଭ୍ୟୁ ନଉଛୁ ଆମେ। ଆପଣଙ୍କର ମତରେ ଆଜ୍ଞା, କୋଶଳ ରାଜ୍ୟ ହେବାର କଥା କେଁ?
ହେବାର କଥା। ଯେହେତୁ ଆମର ଟ୍ୟାକ୍ସରେ ଆମର ଇଆଡ଼େ କିଛି ସୁବିଧା ନାଇଁନ, ଆମର ଇଆଡ଼ୁ ବେଶୀ ରେଭିନ୍ୟୁ ଯାଉଛି ସିଆଡ଼କେ, ବୋଲେ ଆମର ଆଡ଼େ ବି କିଛି ଡେଭଲପ ହେବାର କଥା।
ହେବାର କଥା କାଁ କରି ହେବାର କଥା?
ଆମର ଇଆଡ଼େ କିଛି ଡେଭଲପ ନ, ଯେନ୍ଟା ବି ହଉଛେ ସବୁ ପୂର୍ବ ଓଡ଼ିଶା ଆଡ଼େ ହଉଛେ, ପଶ୍ଚିମ ଓଡ଼ିଶାରେ କିଛି ନାଇଁନ। ଏତ୍କି ଦିନ ହେଲାନ ଚାଲିଛେ କୋଶଲ କୋଶଲ ବୋଲି, ଜରୁର ହେବାର କଥା।
ଆଜ୍ଞା, ବରଷ ବରଷ ହେଲାନ ଡିମାଣ୍ଡ କରାହେତେ ଲାଗୁଛି, ଆନ୍ଦୋଳନ କରାହେତେ ଲାଗୁଛି, ତାରପରେ ବି ନାଇଁ ହେବାର। କାହାର ଇଚ୍ଛା ଶକ୍ତିର ଅଭାବର ଲାଗି, କାହାର ତାର ମାନେ କାଣା କହମା, ଇଥିର ପଛେ କାଣା କାରଣ ରହିଛି ନାଇଁ ହେଇପାରବାର?
ବଡ଼ ବଡ଼ ଲୋକ ମାନେ ଇଚ୍ଛା ଶକ୍ତିର ଅଭାବ ଲାଗି ନାଇଁ ହେଇପାରବାର। ଯେତ୍କି ଲୋକ ଚାହୁଁଛନ୍, ନେତା ମନ୍ତ୍ରୀ ମାନେ ବି ଚାହିଁବାର କଥା ଟିକେ ସମସ୍ତେ କୋଶଲ ରାଜ୍ୟ ହଉ ବୋଲି।
ଆମେ ଏନୁ ଫଲ ଦୋକାନ ଯେନ୍ ଲାଗିଛେ ତାଙ୍କର ମାନଙ୍କର ନୁ ପଚରାବାର ବି ଆମେ ଚେଷ୍ଟା କର୍ମା। ଆଜ୍ଞା, କୋଶଳ ରାଜ୍ୟ ହେବାର କଥା?
ନେସେସରି ହେବା କଥା।
ଯଦି ହେବାର କଥା, କାଁ କରି ହେବାର କଥା?
ଆମକୁ ସବୁ କାମର ସବୁ ଜିନିଷ ଅବହେଳା କରୁଛନ୍। ଏଜୁକେସନ, ତମର ମେଡିକାଲ ସବୁ ଅସୁବିଧା କରୁଛନ୍। ଆମର ଇନୁ ଖଣି କୁଣା ସବୁ ପେନ୍ କୁଣା ସମସ୍ତେ ନଉଛନ୍, ଆମକୁ କିଛି ମିଳିବାର ନାହିଁ। ଆମେ ଚାହୁଁଛୁ କୋଶଲ ନେସେସରି ହେବା କଥା।
ତ ଡିମାଣ୍ଡ ହେତେ ହେଇଯାଉଛେ, ଆନ୍ଦୋଳନ ମାନେ ହେତେ ହେଇଯାଉଛେ, ତାରପରେ ବି ଆଜ ତକ ନା ହେଇପାରବାର ତେଲ ତାର ପଛେ କାଣା ରିଜନ, କାହାର ପ୍ରୟାସର ଅଭାବର ଲାଗି କି କାହାର ଇଚ୍ଛା ଶକ୍ତିର ଅଭାବର ଲାଗି ନା ହେଇପାରବାର?
ଏଇଟା ଆମ ପବ୍ଲିକର, ଆମ ନେତା ମନ୍ତ୍ରୀ ମାନେ କିଛି ସାହାଯ୍ୟ କରବାର ନାହିଁ, ଚେଷ୍ଟା କରବାର ନାହିଁ ସେମାନେ କୋଶଲ ଷ୍ଟେଟ୍ ହଉ ବୋଲି। 18 ତାରିଖ ଯେନ୍ ଷ୍ଟ୍ରାଇକ୍ଟା ହେବା, ସେଟା ଆମ ସମସ୍ତେ ମିଳିମିଶି କଲେ କୋଶଲ ଷ୍ଟେଟ୍ ହେବା।
ଆଜ୍ଞା, ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ହେବାର କଥା କେଁ?
ତ ପହଲା ତ ମୁଁ କହିମି ଯେନ୍ ପଶ୍ଚିମ ଓଡ଼ିଶା, ଏଇଟା ପଶ୍ଚିମ ଓଡ଼ିଶା ନୁହେଁ, ସେ କୋଶଳ ରାଜ୍ୟ ହେ, ସିଧା କଥା। ଆରୁ ଆପଣ ଯେନ୍ ପଚରାଲେ କୋଶଳ ରାଜ୍ୟ ହେବାର କଥା କେଁ, ପୁରା ହେବାର କଥା। ଆର୍ ଏଥିର୍ ଲାଗି ଆମେ ସମସ୍ତେ ମିଶିକି ଲାଗବାର କଥା।
ଯଦି ହେବାର କଥା ତ କାଁ କରି ହେବାର କଥା?
ଦେଖୁନ୍, ଆମର ଇନୁ ଲାଇନ୍ ଯାଉଛେ, ଆମେ ରହୁଛୁ ଅନ୍ଧାରେ।
ଆମର ଇନର ପ୍ରତ୍ୟେକ ଜିନିଷ ଧରୁନ୍, ହୀରାକୁଦ ହେଲା, ତାର ପରିଚାଳନା ହଉଛେ ଭୁବନେଶ୍ୱର ନୁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଲା, ତାର ପରିଚାଳନା ହଉଛେ ଭୁବନେଶ୍ୱର ନୁ। ତ କାଁ କରି ଏସବୁ ବୈମାତୃକ ଭାବ କାଁ କରିବା? ଆମର ଇନୁ ଲାଇନ୍ ଯିବା, ଆମେ ରମା ଅନ୍ଧାରେ, ଆମର ଇନୁ ଖଜଣା ଯିବା, ଆମେ ମରମା ଭୁକେ। ତ ଆମକୁ ନିହାତି କୋଶଲ ରାଜ୍ୟ ସେଥିର୍ ଲାଗି ହିଁ ଦରକାର।
ତ ଡିମାଣ୍ଡ ହେତେ ଲାଗୁଛେ, ଷ୍ଟ୍ରାଇକ୍ ହଉଛେ, ଆନ୍ଦୋଳନ ହିଁ ହେତେ ଲାଗୁଛେ, କିନ୍ତୁ ଆଜ ତକ ପୁରା ନାଇଁ ପାରବାର, ତାର ପଛେ କାଣା କାରଣ ରହୁଛି?
କହିବାର କେ ଗଲେ ଆମର ଇଆଡ଼ର ନେତା କୁତା ଯେତିକି ଅଛନ୍ ନାଇଁ କେଁ, ଏମାନେ ପୁରା ସେମାନଙ୍କର ମାନେ ଲାଇନ୍ ଟାମୁଛନ୍, କେହି ବି ମାନେ ପାଟି ଫିଟେଇକିରି କିଛି କହି ନାଇଁ ପାରବାର୍। ତ ନେତାମାନଙ୍କର ପୁରା ଯେନ୍ ମନୋଭାବ ଅଛେ ଆମର ଇଆଡ଼େ ପ୍ରତି, ସେଟା ପହଲା ବଦଲବାର କଥା, ଆଉ ସେଟା ବଦଳିଲେ କୋଶଲ ରାଜ୍ୟ ହେବା।
ଏକ୍ସକ୍ୟୁଜ ମି ସାର୍, ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ହେବାର କଥା କାଏଁ?
ଆଜ୍ଞା, ହେବାର୍ କଥା, ନିହାତି ଦରକାର।
ଯଦି ହେବାର କଥା ବୋଲେ କାଁ କରି ହେବାର କଥା?
ଆଜ୍ଞା ଦେଖୁନ୍, ବିଭେଦ ତ ବହୁତ ଫରକ କରୁଛନ୍, ଆଉ ଆମେ ପଶ୍ଚିମ ଓଡ଼ିଶା ବାଲେ କିଛି ଫେସିଲିଟି ନାଇଁ ପାଇ ପାରବାର୍ କି, ଯେନ୍ଟାକି ଆମେ ସବୁଥିରୁ ପଛେ ପଡ଼ିଯାଇଛୁଁ। ଆଉ ସବୁ ଫେସିଲିଟି ଯାହାକି ଇନୁ ହିଁ ଯାଉଛେ ପୂର୍ବ ଓଡ଼ିଶାକେ, ଆଉ ପୂର୍ବ ଓଡ଼ିଶା ବାଲେ ଆମକୁ କେତେବେଲେ ବି ଭଲ ଭାବେ ନାଇଁ ଦେଖବାର୍ କି, ସେଥିଲାଗି ଆମେ କୋଶଲ ରାଜ୍ୟ କରବାର୍ ଲାଗି ପ୍ରସ୍ତୁତ ଅଛୁଁ।
ଆଜ୍ଞା, ଆମେ ବରଷ ବରଷ ହେଲାନ ଡିମାଣ୍ଡ କରତେ ଲାଗୁଛୁ, ଷ୍ଟ୍ରାଇକ୍ କରୁଛୁ, ଆନ୍ଦୋଳନ କରୁଛୁ, ସବୁ କରୁଛୁ, ତାରପରେ ବି ଦାବି ପୂରଣ ନାଇଁ ହେଇପାରବାର, କୋଶଳ ରାଜ୍ୟ ହେଇ ନାଇଁ ପାରବାର। ତାର ପଛେ କାହାର ଇଚ୍ଛା ଶକ୍ତି ଅଭାବର ଲାଗି ହଉଛେ କି ଆମେ କରି ନାଇଁ ପାରବାର କି କାଣା ରହୁଛେ ରିଜନ?
ଆମର ଟିକେ ୟୁନିଟି କମ୍ ରହୁଛେ। ଆମର ଟିକେ ସହଯୋଗ ବଢ଼ିଲେ ପଶ୍ଚିମ ଓଡ଼ିଶାର ଆଉ ଜଲ୍ଦି, ଯେତିକି ଜଲ୍ଦି ଆମେ ସହଯୋଗ କର୍ମା ସେତିକି ଜଲ୍ଦି ବଢ଼ି ପାରବା, କୋଶଲ ରାଜ ସିଓର ହେବା।
ଆର୍ ଯଦି ଆମେ କହମା ସରକାରର କଥା କହମା, ନେତାମାନଙ୍କର କଥା କହମା ବୋଲେ?
ଆଜ୍ଞା, ହେମାନେ ତ ଟିକେ ପଛକେ ଘୁଚୁଛନ୍, ହେମାନେ ଟିକେ ସହଯୋଗ କରିଦେଲେ ଆଉ ଟିକେ ଜଲ୍ଦି ହେତା ହେବା, ଟିକେ ବିଳମ୍ବ ହେବା। ସେମାନଙ୍କର ଭିତରକେ ନାଇଁ ପଶି ପାରବାର୍ କେ ପଶ୍ଚିମ ଓଡ଼ିଶା ଯେନ୍ ଦୁର୍ବଳଟେ ଅଛନ୍ ଆର୍ ଯେନ୍ ପଛ ହେଇକରି ଅଛେ, ସେ ସବୁ କାମକେ ଆଗକେ କେନ୍ତେ ନେମା ଯେ ସମସ୍ତେ ମିଶିଗଲେ ଜଲ୍ଦି ହେଇଯିବା।
ଆଜ୍ଞା, ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ହେବାର କଥା କେଁ?
ହେବାର କଥା, ନିଶ୍ଚୟ ହେବାର କଥା। ଯେହେତୁ ଇମାନେ ପଶ୍ଚିମ ଓଡ଼ିଶାକେ ବୈମାତୃକ ଭାବ ରଖୁଛନ୍।
କାଁ କରି ହେବାର କଥା?
ଆମର ଟୋଟାଲ ଇନର ଯେତିକି ପଇସା ତାର ମିଲ୍ ଫ୍ୟାକ୍ଟ୍ରିର ହଉଛି, ସେମାନେ ଇନ ଟୋଟାଲ ନେଇ ଇନର ପିଲା କୌଣସି ଲୋକ ଚାକିରି ବି ନାଇଁ ପାଇବାର। ସିଆଡ଼ର ମନ୍ତ୍ରୀ ମାନେ ରେକମେଣ୍ଡ କରିଦେଲେ, ଲେଟର ଲେଖିଦେଲେ ଇଆଡ଼େ ନୌକରି ପାଇଯାଉଛନ୍, କିନ୍ତୁ ଇନ ଲୋକାଲ ଏମଏଲଏ ଲେଖବାର୍ ଲାଗି କିମ୍ବା ଲୋକାଲ ମନ୍ତ୍ରୀ ଲେଖବାର୍ ଲାଗି ନୌକରି ଲାଗି ନାରାଜ ହଉଛନ୍। ତାପରେ ଟୋଟାଲ ଫିଲ୍ମ କ୍ଷେତ୍ରରେ ବି ଦେଖୁନ୍, ଆମର ମନୋଜ ମିଶ୍ର କେ ପୁରା ଯେନ୍ତା ମତ୍ର ଇଏ କରିକି ତାଙ୍କର ଫିଲ୍ମ କେ ବ୍ୟାଣ୍ଡ କରିଦେଲେ ପଶ୍ଚିମ ଓଡ଼ିଶାରେ, ଆମର ଉତ୍ତର ପୂର୍ବ ଓଡ଼ିଶାରେ। ତ ଆମେ ପଶ୍ଚିମ ଓଡ଼ିଶା ବାଲେ କାଁ କରି ତାଙ୍କର ପିକ୍ଚର କେ ଚଲିଦେମା, ଯେହେତୁ ସେ ଆମର ଗୋଟେ ସମ୍ବଲପୁରିଆ ଟୋକା। ଆମର ଇନ ଯେତିକି ମିଲ୍ ଫ୍ୟାକ୍ଟ୍ରି ପଶ୍ଚିମ ଓଡ଼ିଶା ସାଇଡ୍ରେ ଅଛେ, ପୂର୍ବ ଓଡ଼ିଶାରେ ସେତିକି ମିଲ୍ ଫ୍ୟାକ୍ଟ୍ରି ନାଇଁନ। ଆପଣ ନିଜେ ଆକଳନ କରୁନ୍ ଯେ ଏଇଟା ଠିକ ହେ କି ଭୁଲ ହେ।
ଆଜ୍ଞା, ଡିମାଣ୍ଡ ତ ହେତେ ଲାଗୁଛି କି କୋଶଳ ରାଜ୍ୟ ହଉ, କୋଶଳ ରାଜ୍ୟ ହଉ ବୋଲି ବରଷ ବରଷ ହେଲା ଡିମାଣ୍ଡ ହଉଛି, କାଁ ଥିଲେ ନା ହେଇପାରବାର, ତାର ପଛେ କାଣା କାରଣ ରହୁଛି?
ସେଥିରେ ଆମର ଇନ କେତେଟା ମନ୍ତ୍ରୀ ଏମଏଲଏ ଯେନ୍ମାନେ ଅଛନ୍, ସେମାନେ ପୂର୍ବ ଓଡ଼ିଶାର ମନ୍ତ୍ରୀ ମାନଙ୍କର ଚାଟୁକାର କାମ କରୁଛନ୍। ଇଆଡ଼େ ଆମର ଯେତିକି ପିଲା ଗୁଡ଼ାକ ଅଛନ୍, ଟୋଟାଲ ପିଲାମାନେ ଆମର ମନ୍ତ୍ରୀ ଏମଏଲଏ ମାନଙ୍କର ପଜାଡ଼େ ଗୁଡ଼ଉଛନ୍ ତାଙ୍କର ନିଜର ଓନ୍ ସେଲ୍ଫ ଦେଖିକରି। ବାକି ଲୋକଙ୍କର କିଛି ତାର ମାନେ ସୁବିଧା ଅସୁବିଧା, କେନ୍ ଗରିବ ମଲା ହଜଲା ଖାଇଲା ନା ଖାଇଲା କୌଣସି ଚିନ୍ତା ନାହିଁ। ଯିଏ କମଉଛେ ରେସ୍ କମଉଛେ, ଯିଏ ନାଇଁ କମାବା ଟୋଟାଲି ନାଇଁ କମେଇ ପାରବାର। ଧରୁନ୍ ଜଣେ ପ୍ରାଇଭେଟ ସର୍ଭିସ ବାଲା ଅଛି, ସେ ତାର ଘର କେନ୍ତା ଚଲୁଛେ କିଏ ନାଇଁ ଦେଖବାର। ଆର୍ ଯଦି ଆପଣ ତାଙ୍କର ଏଗେନଷ୍ଟରେ ଯିବେ ବେଲେ ସେମାନେ କାଣା କରୁଛନ୍, ଆପଣଙ୍କର ଲାଇନ୍କେ କାଟିଦେବେ, ଆପଣଙ୍କ ନୌକରି ପ୍ରତି ବାଧା ଦଉଛନ୍, ଏନ୍ତା କାମ କରୁଛନ୍। ଆମର ଇ ସାଇଡ୍ରେ ଇଆଡ଼ର ମନ୍ତ୍ରୀ ଏମଏଲଏ ଗୁଡ଼ାକ ଚାଟୁକାର ରହିବାର ଲାଗି ବୋଲିକରି ଆମର କୋଶଲ ରାଜ୍ୟକେ ସେମାନେ ରେକମେଣ୍ଡ ନାଇଁ କରବାର।
ଆମେ ବରପାଲି ବ୍ଲକ ପହଞ୍ଚିଛୁ, ଆପଣ ଦେଖିପାରୁଥିବେ ଏଇଟା ହଉଛି ବରପାଲି ବ୍ଲକର ଗାନ୍ଧୀ ଛକ ଏରିଆ। ବେଲା ଯାଉଁ ଆଉ ଯହ ଡେରି ନା କରିକିରି ଲୋକଙ୍କର ମତାମତ ନେମା। ଆଜ୍ଞା, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଗୋଟେ ଜନମତ ସର୍ଭେ କରୁଛେ କି ପଶ୍ଚିମ ଓଡ଼ିଶାରେ ରାଜ୍ୟ ହେବାର କଥା କି ନି, ନୂଆ ରାଜ୍ୟ ହେବାର କଥା କି ନି, କୋଶଳ ରାଜ୍ୟ ହେବାର କଥା କି ନି ବୋଲିକିରି। ଆପଣଙ୍କର ମତରେ କୋଶଳ ରାଜ୍ୟ ହେବାର କଥା?
ନମସ୍କାର, ମୋ ନାଁ ସତ୍ୟନାରାୟଣ ପ୍ରଧାନ, ବରପାଲି ଘର, ବରପାଲି ବାସିନ୍ଦା ବି ହେଁ। ଦେଖୁନ୍, ଯଦି ଆମକୁ ସବୁ ପ୍ରକାରର ସୁବିଧା ଯଦି ଦେଇ ନାଇଁ ପାରୁଛନ୍, ଆମକୁ ଯଦି ଶିକ୍ଷାରେ ଯଦି ସୁବିଧା ନାଇଁନ, ଇନଷ୍ଟିଚ୍ୟୁଟ୍ର ମେଡ଼ିକାଲରେ ଯଦି ଇନଷ୍ଟିଚ୍ୟୁଟ୍ ନାଇଁନ, ଆମକୁ ଯଦି ଅବହେଳା କରୁଛନ୍, ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବାର କଥା ଆଜ୍ଞା। କାହିଁକି ଲାଗି ବେଲେ ଆମର ଯେନ୍ତା ପୂର୍ବ ଓଡ଼ିଶାକେ କମ୍ପେୟାର କଲେ ଆମେ ବି ସେଇ ପ୍ରକାର ମଣିଷ, ଆଉ ଆମର ପାଖେ ବି ସେ ସବୁ ସୁବିଧା, ଗମନାଗମନନୁ ଧରିକିରି, ସ୍ୱାସ୍ଥ୍ୟନୁ ଧରିକିରି, ଶିକ୍ଷାନୁ ଧରିକିରି ସେ ପ୍ରକାର ସୁବିଧା ରହିବାର କଥା। ସେଟା ଯଦି ଆମର ସାଙ୍ଗେ ଅବହେଳା ହେଲା, କ୍ୟାନ୍ସର ହସ୍ପିଟାଲ ହଉ, କେନ୍ସି ବି ଚାଷୀର ସମସ୍ୟା ହଉ, ପାଣିର ହଉ, ଯଦି ପ୍ରୋବ୍ଲେମ ରହିଲା, ନିଶ୍ଚିତ ରୂପେ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବାର କଥା।
ଆଜ୍ଞା, କୋଶଳ ରାଜ୍ୟ ହେବାର କଥା କାଁ?
ହଁ, ହେବାର କଥା ଆଜ୍ଞା।
ଯଦି ହେବାର କଥା ବୋଲେ କାଁ କରି ହେବାର କଥା?
କାଁ ଦେଲେ ବୋଲେ ସେ ଉପକୂଳିଆ ଲୋକ ମାନେ ଆମର ଇଆଡ଼କେ ପଇସା ପତ୍ର ନା ଦେବାର, ସେମାନେ ସେନ 75 ଖର୍ଚ୍ଚ କଲେ ଆମର ଇନକେ 25 ଦଉଛନ୍। ଆଉ ସବୁ ଜିନିଷରେ ଦେଖ, ସ୍କୁଲ ମାନେ ଅଛେ କେତେ କେତେ ମାଷ୍ଟର ନାଇଁ, ଡାକ୍ତରଖାନା ବନିଛେ 5 ପର ଡାକ୍ତର ନାଇଁ। ସବୁବେଲେ ଆମେ ପଶ୍ଚିମ ଓଡ଼ିଶାର ଲୋକ ମାନେ ଆମେ ସେ କଟକ ସବୁବେଲେ ଖାଲି ଯାର ଗି ଦୁଖାଲେ ମୁଡ ଦେଖାଲେ ଇନୁ ଡକ୍ଟର ନେନ। ଆର୍ ଚାନିଆ ଔଷଧ କଷା ଇନୁ ଦଉଛନ୍, ଆରୁ ଯେନ୍ ଔଷଧ ଦାମ ଟଙ୍କାଟେ ଉପରେ ପଡ଼ବା ସେଟା ସେମାନେ ବାହାରେ ଘିନବ। ଏଥିର୍ ଲାଗି ଆମକୁ କୋଶଳ ରାଜ ହିଁ ଦରକାର।
ଆଜ୍ଞା, ଆପଣ କାଣା କହିବେ, ହେବାର କଥା କୋଶଳ ରାଜ୍ୟ?
କୋଶଲରେ 100% ହେବାର କଥା।
କାଁ କରି ହେବାର କଥା?
ଆମର ଏଟାକେ ପଛୁଆ ଅଞ୍ଚଳ ଭାବିକରେ ସେମାନେ ସବୁ ଆମକେ ତାନେ ପଛୁଆ ଭାବି ନଉଛନ୍, ବୁଝିଲେ କି ନା? ଆମର ଯେନ୍ ହକ୍ ଅଛି ସେ ହକ୍ଟା ଆମକେ ନାଇଁ ଦେଇ ପାରବା। ସବୁ ଦେଖ, ଡାକ୍ତରଖାନାରେ ଡାକ୍ତର ନାଇନ, ସ୍କୁଲ ମାନକେ ଟିଚର ନାଇନ, ସବୁ ଅସୁବିଧା ଅଛି ପଶ୍ଚିମ ଓଡ଼ିଶାରେ।
ଆପଣ କେନ୍ ରହେସନ୍?
ବରପାଲି।
କେନ୍ ଜାଗାରେ?
କଲେଜ ଛକ।
କଲେଜ ଛକରେ ରହେସନ୍। ଆପଣ କାଣା କହିବେ ଆଜ୍ଞା, କୋଶଳ ରାଜ୍ୟ
ଆଜ୍ଞା, ମୁଇଁ ତ କହେମି ତ ପହଲା ତ କୋଶଳ ରାଜ୍ୟ ହେବାର ଫୁଲ ଦାବିଦାର ଅଛୁ ଆମେ। ପହଲା ତ ପହଲା ଜିନିଷ ଗୋଟେ ଜିନିଷ ତ ପହଲା କହେମି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପହଲା ରହୁଛେ କଟକ ଭୁବନେଶ୍ୱରରେ ଅଛି ବୋଲେ ଆମର ପଶ୍ଚିମ ଓଡ଼ିଶା ଦେଖିଲା କାଣା ସେ କେନ୍ସି ମେଡିକାଲ କେସ୍ଟେ ପଡ଼ିଲେ କଟକ ଯିବାର ପଡୁଛି। ବୋଲେ ଆମର ପଶ୍ଚିମ ଓଡ଼ିଶା ଦେଖିଲା କାଣା କିଛି ନାଇଁ। କୋଶଳ ରାଜ୍ୟ ହେବା ବହୁତ ଜରୁରୀ ଆମର ପାଇଁ, ଏଥିଲାଗି ଫୁଲ ସମର୍ଥନ ଅଛୁ ଆମେ। ଯଦି ଫୁଲ ଜୋରରେ ଯଦି ସମସ୍ତେ ଫୁଲ ସମର୍ଥନ କରିବା ବୋଲେ ମୋର ସମସ୍ତ ପୁରା ପଶ୍ଚିମ ଓଡ଼ିଶା ହେଇକିରି ରହବା ପୁରା।
ଯଦି ଆମେ ସରକାର ମାନଙ୍କର କଥା କହମା, ନେତା କହମା, ଲୋକାଲ ନେତା ହେଲା କି ନେତା ମାନଙ୍କର କଥା କହମା,
ଆମର ଇନୁ ଟିକେ ପଶ୍ଚିମ ଓଡ଼ିଶା ନେତା ମାନେ ଟିକେ ଠିକ ନାଇନ। ଯଦି ସମସ୍ତେ ଯଦି ସମର୍ଥନ କର୍ମା ବୋଲେ ଅଟୋମେଟିକ ହିଁ କୋଶଳ ରାଜ୍ୟ ହିଁ ରହବା ପୁରା।
ଆଜ୍ଞା, କୋଶଳ ରାଜ୍ୟ ହେବାର କଥା?
ଆଜ୍ଞା।
କୋଶଳ ରାଜ୍ୟ ହେବାର କଥା?
ହଁ, ହେବାର କଥା।
ଆଜ୍ଞା, ଆମେ ଜନମତ ନଉଥିଲୁ, କୋଶଳ ରାଜ୍ୟ ହେବାର କଥା କି ନାଇଁ ବୋଲିକିରି, ଆପଣଙ୍କର ମତରେ କାଣା?
ଡେଫିନେଟଲି ହେବାର କଥା।
ହେବାର କଥା, କାଁ କରି ହେବାର କଥା ସାର୍?
ଆମେ ବିଭିନ୍ନ ପ୍ରକାର ଅସୁବିଧା ଭୋଗ କରୁଛୁ, ଯେନ୍ତାକି ହାଇକୋର୍ଟ, ତାପରେ ସଚିବାଳୟ କି ଡାଇରେକ୍ଟୋରେଟ କି ଯିବାର ଲାଗି ବହୁତ ଖର୍ଚ୍ଚା ନେଉଛୁ। ଆମେ ଯଦି ଆମର ପାଖେ ହେଲା ଆମେ ଖର୍ଚ୍ଚା ନାଇଁ ହଉ, ଆମର ଖର୍ଚ୍ଚା ବଞ୍ଚିଯିବା।
ଆଜ୍ଞା, ଆମେ ଗୋଟେ ଜନମତ ଅଭିଯାନଟା ଆରମ୍ଭ କରୁଛୁ, କୋଶଳ ରାଜ୍ୟ ହେବାର କଥା କି ନାଇଁ ବୋଲିକିରି, ଆପଣଙ୍କର ମତରେ କାଣା ହେବାର କଥା ସାର୍, ହେବାର କଥା କି ନାଇଁ?
ଆମର ମତରେ ତ କୋଶଳ ରାଜ୍ୟ ହେବା ବୋଲିକିରି ଆମେ ଇଚ୍ଛା ଅଛି ଆମର।
ଯଦି ହେବାର କଥା, କାଁ କରି ହେବାର କଥା ସାର୍?
ଆମର ଏଇ ସବୁ ଯେନ୍ ପରିସ୍ଥିତି ଲାଗି ତାମାନେ କୋଶଲ ହେବାଟା ଭଲ ହେ, ବୁଝିଲେ କି?
Excuse me sir, Odisha News Express ଆମେ ଗୋଟେ ଜନମତ ଆରମ୍ଭ କରିଛୁ, କୋଶଳ ରାଜ୍ୟ ହେବାର କଥା କି ନାଇଁ ବୋଲିକିରି, କାଣା କହିବେ ସାର୍, କୋଶଳ ରାଜ୍ୟ ହେବାର କଥା?
ହେବାର କଥା, କୋଶଳ ରାଜ୍ୟ ହେବାର କଥା।
ଯଦି ହେବାର କଥା, କାଁ କରି ହେବାର କଥା ସାର୍?
ଯେହେତୁ ଗୋଟେ ଆମକୁ ତାର ମାନେ ସେମାନେ ଅବହେଳା କରୁଛନ୍ ପଶ୍ଚିମ ଓଡ଼ିଶାକେ ସେ ପୂର୍ବ ଓଡ଼ିଶା ବାଲେ, ଆର୍ ସବୁ ଜିନିଷ ସେମାନେ ଆମର ବୋଲି ଭାବୁଛନ୍, ଆର୍ ଆମକୁ ତାର ମାନେ ସବୁଥିରେ ଅବହେଳା କରୁଛନ୍, ସେ ଦୃଷ୍ଟିରେ ତାର ମାନେ କୋଶଳ ରାଜ୍ୟ ହେବାର କଥା।
ବରଷ ବରଷ ହେଲାନ ଡିମାଣ୍ଡ ହେତେ ଲାଗୁଛି, ତାରପରେ ବି ପୁରା ନାଇଁ ହେଇପାରବାର, ରାଜ୍ୟ ଗଠନ ନାଇଁ ହେଇପାରବାର, କାହାର ଇଚ୍ଛା ଶକ୍ତିର ଅଭାବର ଲାଗି ନାଇଁ ହେବାର?
ଆମର ପ୍ରଶାସନ ପ୍ଲସ୍ ନେତା ପ୍ରଶାସନକେ ନେଇକରି ତାର ମାନେ ସବୁ ଏମାନଙ୍କର ଅବହେଳା ଲାଗି ତାର ମାନେ ଆମେ ସବୁ ଦୁର୍ବଳରେ ପଡ଼ିଛୁ ପଶ୍ଚିମ ଓଡ଼ିଶାବାସୀ। ଏମାନେ ଯଦି ଲାଗତେ ବିଧାନସଭା ସ୍ୱର ଉତ୍ତୋଳନ କରତେ କି ଆମର ଟିକେଟ ଫିକେଟ ନାଇଁ ମାଗତେ, ଆମର ପଶ୍ଚିମ ଓଡ଼ିଶା ଏକ ହେଉ ବୋଲତେ ବେଲେ ଏଇ ସବୁ ତାର ମାନେ ନାଇଁ ହେତା। ଆର୍ ଆମେ ଯଦି ଏକଜୁଟ ହେଇକି ତାର ସବୁ ନେତା ଗୁତା ଲାଗତେ ବେଲେ ପଶ୍ଚିମ ଓଡ଼ିଶାର କୋଶଳ ରାଜ୍ୟ ସାଙ୍ଗେ ସାଙ୍ଗେ ହେଇଯାତା।
ଆଜ୍ଞା, କୋଶଳ ରାଜ୍ୟ ହେବାର କଥା?
କୋଶଳ ରାଜ୍ୟ ହେବାର କଥା।
କାଁ କରି ହେବାର କଥା ସାର୍?
କୋଶଳ ରାଜ୍ୟ ଆମର ଗୋଟେ ସ୍ୱାଧୀନ ହେବାର କଥା।
କେନ୍ ଭଳିଆ ଲାଭ ମାନେ ମିଲତା ଯଦି ହେତା?
ସବୁ ପ୍ରକାର ଲାଭ ମିଲବା ଆଜ୍ଞା। କୋଶଳ ରାଜ୍ୟ ହେଲେ ଆମର ଏଇଟା ହେବା, ଯେନ୍ କଟକ ସାଇଡ୍ରେ ଆମର ସବୁ ରକମର ଏଇଟା କରୁଛନ୍, ଆମକୁ କେନ୍ସି ସୁବିଧା ନାଇଁ ଦେବାର, ସେମାନେ ଉଠଉଛନ୍, ଆମେ ସେଥିରେ ଫାଇଦା ପାଇବା।
ଏତେ ଦିନ ହେଲା ଡିମାଣ୍ଡ ହେତେ ଲାଗୁଛି, ଷ୍ଟ୍ରାଇକ୍ ହେତେ ଲାଗୁଛି, ଆନ୍ଦୋଳନ ହେତେ ଲାଗୁଛି, ତାରପରେ ବି ନା ପୁରା ହେଇପାରବାର। ଏଥିରେ ପଛେ କାହାର କାରଣ ରହୁଛି ନା ହେଇପାରବାର?
ଏଥିର ପଛେ ନେତାମାନଙ୍କର କାରଣ ରହୁଛି। ସିଧା ଇମାନେ ଦୁଇ ପଇସା ପାଇଲେ ଲାଞ୍ଚୁଆ ନେତା ସବୁ ଆଉ ଇମାନେ କରିବେ।
ଏକ୍ସକ୍ୟୁଜ ମ୍ୟାଡମ, ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ତରଫରୁ ଗୋଟେ ଜନମତ କରୁଛୁ କି ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ହେବାର କଥା କି ନାଇଁ ବୋଲିକିରି, ଆପଣଙ୍କର ମତରେ ମ୍ୟାଡମ କାଣା ହେବାର କଥା, କୋଶଳ ରାଜ୍ୟ ହେବାର କଥା?
ହେବାର କଥା, ଫରରେ ତ ମୁଇଁ ଯିମି ହେବାର
ଯଦି ହେବାର କଥା, କାଁ କରି ହେବାର କଥା?
ନାଇଁ, ସବୁ ଡେଭଲପମେଣ୍ଟ ସବୁ କିଛି ହଉଛେ ଆମର ଖାଲି ପୂର୍ବାଞ୍ଚଳରେ, ପଶ୍ଚିମାଞ୍ଚଳର ଖାଲି ପରିଶ୍ରମ କରୁଛନ୍, କିଛି ପ୍ରଫିଟ ନାଇଁ ହେଇପାରବା ତାଙ୍କର। ସେଥିର୍ଲାଗି ମୁଁ ହେବାର ଫରରେ ଯିମି।
ମ୍ୟାଡମ, ଆପଣ କାଣା କହିବାର ଚାହିଁବେ?
ହେବାର କଥା।
କାଁ କରି ହେବାର କଥା ଆପଣଙ୍କର ମତରେ?
ଦେଖୁନ୍, ସବୁ ଯାହା ସବୁ ଆମର ଓଡ଼ିଶାରେ ଯେତେ ଫ୍ୟାସିଲିଟି ଆମର ପଶ୍ଚିମ ଓଡ଼ିଶାରେ ସବୁ ଅଛି, ତୀର୍ଥନୀୟ ସ୍ଥାନ ସବୁ ଜିନିଷ ଅଛି, ହରିଶଙ୍କରନୁ ନରସିଂହନାଥନୁ ସମଲେଇ ସବୁ ଲୁକି ଯାଉଛି। ଆମର କୋଶଲ ରାଜ୍ୟ ଗୋଟେ ହେଲେ ଆମର ଏକ୍ସଟ୍ରା ତାର ମାନେ ସବୁ ବେନିଫିଟ ଯେନ୍ଟା ଆମର ଗୋଟେ ରାଜ୍ୟକେ ମିଲୁଛେ, ସବୁ ପୂର୍ବାଞ୍ଚଳରେ ମିଲି ଯାଉଛେ ବୋଲେ ଏଇ ସବୁ ମିଲବାର ଲାଗି କୋଶଳ ରାଜ୍ୟ ହେବାର କଥା।
ଏକ୍ସକ୍ୟୁଜ ମି ସାର୍, ସାର୍, ଆମେ ଗୋଟେ ଜନମତ ନଉଛୁ କୋଶଳ ରାଜ୍ୟ ହେବାର କଥା କି ନାଇଁ ବୋଲିକିରି।
ହେବାର କଥା।
ହେବାର କଥା ଆଜ୍ଞା?
ହେବାର କଥା।
କାଁ କରି ହେବାର କଥା?
ଇନୁ ସବୁ ପୂର୍ବ ଓଡ଼ିଶାର ସବୁ କାମ ହଉଛି ଆର୍ ପଶ୍ଚିମ ଓଡ଼ିଶାରେ କିଛି କାମ ନାଇଁ ହବା ବୋଇଲେ ସେଥିର୍ ଲାଗି ଏନୁ ଦରକାର ହେ।
ଆଜ୍ଞା, ବରଷ ବରଷ ହେଲାନ ଡିମାଣ୍ଡ ହେତେ ଲାଗୁଛି, ତାରପରେ ବି ଆଜ ତକ ନାଇଁ ହେଇପାରବାର। ତାର ପଛେ କାଣା ରିଜନ ରହୁଛି?
ତାର ପଛେ ଆମର ଇନୁ ଲୋକାଲ ନେତା ମାନେ ଯେନ୍ ଅଛନ୍, ସେମାନେ କିଏ ସପୋର୍ଟ ନାଇଁ କରବା କୋଶଲ ରାଜ୍ୟ ହଉ ବୋଲିକି।
ତ କାଣା କରାଗଲେ ହେଇପାରତା ଆଜ୍ଞା?
କାଣା ବୋଇଲେ ଆମେ ଇନୁ ଲାଗବାର୍ କେ ପଡବା ସେଥିର୍ ଲାଗି।
ସମସ୍ତଙ୍କୁ ଏକ ହେବାକୁ ପଡବ।
ସମସ୍ତଙ୍କୁ ଏକ ହେଇକିରି ଲାଗବାର୍ କେ ପଡବା ଭାଷା, ନିଜର ଭାଷା ଲାଗି।
ଆମର ସେ ଆଉ ଜଣେ ଆଜ୍ଞା ଯୋଡ଼ିଛନ୍, ତାଙ୍କର ମତାମତ ନେମା। ଆଜ୍ଞା, କୋଶଳ ରାଜ୍ୟ ହେବାର କଥା କି ନାଇଁ?
ହେବାର କଥା ଆଜ୍ଞା, ନିଶ୍ଚିତ ହେବାର କଥା।
ଯଦି ହେବାର କଥା, କାଁ କରି ହେବାର କଥା?
କାହିଁକି ଲାଗି କି ଇହାଦେ ପ୍ରାନ୍ତୀୟ ପାର୍ଟି ମାନେ ବହୁତ ଆସିଗଲେନ ଆରୁ ସମସ୍ତେ ନିଜ ନିଜ ଏରିଆକେ ଦେଖୁଛନ୍। କଟକ ସାଇଡର ଲୋକ କଟକକେ ଦେଖୁଛନ୍, ଭୁବନେଶ୍ୱର ଭୁବନେଶ୍ୱରକେ ଦେଖୁଛନ୍। କ୍ୟାନ୍ସର ହସ୍ପିଟାଲ ବରଗଡ଼ ହେବାର ଥିଲା, ନାଇଁ ହେଲା, ପଲେଇଗଲା ଭୁବନେଶ୍ୱରକେ। କାହିଁକି ଲାଗି କୋଶଲ ରାଜ୍ୟ ନାଇଁ ହେବା? କୋଶଲ ରାଜ୍ୟ ହେବାର ବହୁତ ଜରୁରୀ ହେ। ତେଣୁ କ୍ୟାନ୍ସର ପ୍ରୋନ୍ ଏରିଆ ବରଗଡ଼ ଡିଷ୍ଟ୍ରିକ୍ଟଟା, still then there is no cancer hospital. କାହିଁକି ଲାଗି ହେବା ଏଇଟା? କାହିଁକି ଲାଗି ଆମେ ଦାବି ନା କରୁନୁ କୋଶଲ ରାଜ୍ୟ ହଉ ବୋଲିକରି? ସିଓର ହେବାର କଥା। It is needed, this is demand of the hour.
ଯଦି ଆଜ ତକ ନାଇଁ ହେଇପାରବାର, ତାର ପଛେ କାଣା ରିଜନ କାରଣ?
ତାର ପଛେ ଆଜ୍ଞା ଗୁଟି ଫିକି ଦଉଛନ୍ ଆଜ୍ଞା। ଗୁଟି ଫିକା ଫୁକି ବୋଲେ ସେ ତୁଇ କାଣା କରବୁ ବୋଇତାକେ, ତୁଇ କଲେ କଲେ ଥାନ ବୋଇନ୍ତା, ହେନ୍ତା କିସମର ଚାଲିଛେ ରାଜନୀତି। ଏନ କେନ୍ସି କିସମର କାହାରି ଇଚ୍ଛା ନାଇଁନ। ତାନେ what is I am telling to going to tell is କାହାରି ପଲିଟିକାଲ, ତାମାନେ ସମସ୍ତେ ପଲିଟିକାଲ ମେଣ୍ଡେଟ ନେଇକି ଚାଲୁଛନ୍। କାହାରି ସାଇଡର କେନ୍ସି ଲୋକମାନଙ୍କର ଇଚ୍ଛା ନାଇଁନ କି ତାମାନେ ଏଇଟା ହଉ ବୋଲିକିରି। ଆର୍ ହେବାର୍ ଲାଗି ଯେନ୍ ମାନେ ଚାହୁଁଛନ୍ ତାକୁ ସପୋର୍ଟ ନା କରବାର।
ଆପଣଙ୍କ ନାଁ କହିବେ ସାର୍, ଶୁଭ ନାଁ କାଣା?
ଲକ୍ଷ୍ମଣ ମିତ୍ତଲ, ବରପାଲି।
ଆଜ୍ଞା, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଆଡୁ ଗୋଟେ ଜନମତ ଆମେ କରୁଛୁ କି କୋଶଳ ରାଜ୍ୟ ହେବାର କଥା କାଁ ବୋଲିକିରି। ଆପଣଙ୍କୁ କାଣା ଲାଗୁଛି, ହେବାର କଥା?
ପୁରା ହେବାର କଥା।
ହେବାର କଥା।
ହଁ।
ଯଦି ହେବାର କଥା, କାଁ କରି ହେବାର କଥା ସାର୍?
କାଁଥିଲେ ବୋଲେ ଆମେ କୋଶଳ ରାଜ୍ୟର ମନୁଷ୍ୟ ଆଉ କୋଶଳ ରାଜ୍ୟଟା ଆମର ରାଜ୍ୟ ହେ, ହେଥିର୍ଲାଗି ହେବାର କଥା। କୋଶଳ ରାଜ୍ୟ ମାନେ ଯେଟା ଅଛି କି ଆମେ ଖୁଦ୍ କମଉଛୁ ଆଉ ଖୁଦ୍ ଖାଉଛୁ।
ପଶ୍ଚିମ ଓଡ଼ିଶା ଏଥିରେ କାଣା ଲାଭ ପାଇପାରତା ଆଜ୍ଞା ଯଦି ହେତା?
ବହୁତ କିଛି ଲାଭ ପାଇବା, ବହୁତ କିଛି, ବହୁତ କିଛି ଉନ୍ନତି ହେବା ପଶ୍ଚିମ ଓଡ଼ିଶାର।
ଏକ୍ସକ୍ୟୁଜ ମି ସାର୍, ସାର୍, ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ତରଫରୁ ଜନମତ କରୁଛୁ କୋଶଳ ରାଜ୍ୟ ହେବାର କଥା କି ନାଇଁ ବୋଲିକିରି। ଆପଣଙ୍କୁ କାଣା ଲାଗୁଛି ସାର୍, ହେବାର କଥା?
ବହୁତ ଦିନ ଆଗନୁ ହେଇଯିବାର କଥା।
ଯଦି ହେବାର କଥା ଆପଣଙ୍କୁ ଲାଗୁଛି ଯଦି ଆଜ୍ଞା, କାଁ କରି ହେବାର କଥା?
ଆମର ଅଞ୍ଚଳର ପଇସା ତ କଟକ ଅଞ୍ଚଳର ଡେଭଲପ ହଉଛି, ପଶ୍ଚିମ ଓଡ଼ିଶାର ଡେଭଲପ କାଣା ହଉଛି? ଆମର ଇନକମର ତ ଓଡ଼ିଶାର ଇନକମର 69% ଆମର ପଶ୍ଚିମ ଓଡ଼ିଶା ବାଲେ କରେ, ଆଉ ବାକି କାମ ହଉଛି ଆମର ଇନ 10%। ତ ଆମର ପଇସାରେ ସେମାନେ ରାଜ କରୁଛନ୍ ବୋଇଲେ ଆମର ପଇସାରେ ଆମେ କଲେ ଆମର ଅଞ୍ଚଳର କେତେ ଡେଭଲପମେଣ୍ଟ ହେବ ଆପଣମାନେ ଚିନ୍ତା କରୁନ୍।
ଆପଣଙ୍କର ମତରେ ଆଜ୍ଞା ପଶ୍ଚିମ ଓଡ଼ିଶା କେନ୍ ଭଳିଆ ଲାଭ ପାଇପାରତା ଯଦି ହେତା ବୋଲେ?
ପ୍ରତ୍ୟେକ କ୍ଷେତ୍ରରେ ଲାଭ ପାଇବା ଆଜ୍ଞା। ଆମେ ପୁରା ସବୁ କ୍ଷେତ୍ରରେ ପଛେ ଅଛୁଁ। ଗୋଟେ କ୍ଷେତ୍ର ଆପଣ ବର୍ତ୍ତମାନ ଜାଣନ୍ତୁ ଆମେ ଆଜ୍ଞା ଅଛୁଁ। ମୋର ହିସାବରେ ତ କେନ୍ସି କ୍ଷେତ୍ରରେ ଆମେ ଆଜ୍ଞା ନାନ।
ଧରନ୍ତୁ ରାଜ୍ୟ ଘୋଷଣା ହେଇଯାଉଛି ପଶ୍ଚିମ ଓଡ଼ିଶା କୋଶଳ ରାଜ୍ୟ ହଉ କି ଯାହା ବି ନାଁରେ ବି ହେଇଯାଉ, ଯଦି ଅଲଗା ସେପାରେଟ ଷ୍ଟେଟ୍ ଘୋଷଣା ହେଇଯାଉଛି ବୋଲେ ପଶ୍ଚିମ ଓଡ଼ିଶା କେନ୍ ଭଳିଆ ଲାଭ ପ୍ରଫିଟ ମାନେ ଯଦି ପାଇପାରତେ ଆଜ୍ଞା?
ଆମର ଦେଖୁନ୍, ଆମର ଅଞ୍ଚଳର ପଇସା ଯଦି ଆମର ଅଞ୍ଚଳର ଡେଭଲପମେଣ୍ଟର ହେଲେ ଆମର ରୋଡ ରାସ୍ତା ଯେନ୍ଟା କି ପଡ଼ିକରି ରହିଛେ, ଯେନ୍ଟା ଆମର ଆଡ଼େ ଇହାନି ଏତେ ଦିନ ପରେ ଝାରସୁଗୁଡ଼ାନେ ଗୋଟେ ଏୟାରପୋର୍ଟ ହେଇଛେ, ସେଟା ବି ଆଗରୁ ହେଇ ପାରବାର କଥା। ତାପରେ ଆମର ଅଞ୍ଚଳର ମାନେ ସବୁ ପ୍ରକାର ଖାଲି ରେଲୱେ ଲାଇନଟେ ଯାଇଛି ଆମର ବରପାଲି, ନହେଲେ କାଣା ହଉଛି କୁହନ୍ତୁ? ପଶ୍ଚିମ ଓଡ଼ିଶାର ହେଲେ କାଣା କରିଛନ୍ ଆଜି ତକ? ଆମର ଅଞ୍ଚଳର ନେତାମାନେ ଯାଇକରି ତ ଖାଲି ପଛୁଆଲ କାମ କରୁଛନ୍। ମେ ବି ମତେ ତ ହେନ୍ତା ଲାଗ୍ସି, ମୋର ବ୍ୟକ୍ତିଗତ ରାୟ।
ଡିମାଣ୍ଡ ହେତେ ଲାଗୁଛି, ତାରପରେ ବି ଆଜ ତକ ନାଇଁ ହେଇପାରବାର, ତାର ପଛେ ରିଜନ କାଣା ରହୁଛି?
ଆମେ ତ ସୁବଲ ଦାସ ଜିତିଲା ବେଲେ ବହୁତ ଆନ୍ଦୋଳନ କରୁଥିଲୁ ବି କୋଶଲ ରାଜ୍ୟ ଲାଗି। ତାର ପଛେ ଏଥିର୍ ଲାଗି ଲାଗୁଛି ଯେ ଆମର ଅଞ୍ଚଳର ନେତାମାନଙ୍କର ଆଗ୍ରହ ନାଇନ, ଗୁଲାମୀ କରବାର ସଉକ ଅଛି, ଆଉ ଅଲଗା କିଛି ନାହିଁ ସେ।
ଆଜ୍ଞା, କୋଶଳ ରାଜ୍ୟ ହେବାର କଥା? କୋଶଳ ରାଜ୍ୟ ହେବାର କଥା ଆଜ୍ଞା?
କୋଶଳ ରାଜ୍ୟ ହେବାର କଥା ଆଜ୍ଞା ଏଇଟା।
କାଁ କରି ହେବାର କଥା?
ଆମର ଚାଷୀ ଭାଇ ଯେତେ ଅଛନ୍, କାଁ ଅଧିକାର ମିଲୁଛି? କିଛି ନାଇଁ ମିଲବା।
ଯଦି ହେଲେ କାଣା ସବୁ ଲାଭ ପାଇପାରବେ?
କିଛି ନାଇଁ ମିଲବା ଆମ ପ୍ରଜା।
ଯଦି ରାଜ୍ୟ ହେଇଯାଉଛି କୋଶଳ ରାଜ୍ୟ ବୋଲେ ଆପଣ କେନ୍ ଭଳିଆ ଲାଭ ପାଇପାରବେ?
କାଣା ପାଇମା? ଧାନ ଦେଖ 1500 ଘିନୁଛନ୍। ପାତଲଘଣ୍ଟା ବାଇଗଣ 50 ଟଙ୍କା 40 ଟଙ୍କା ବିକୁଛନ୍। ଚାଷରେ ବହୁତ ଖର୍ଚ୍ଚା ହଉଛି।
ସାର୍, ଟିକେ ଟିକେ ଅଛି। ସାର୍, କୋଶଳ ରାଜ୍ୟ ହେବାର କଥା କି ନାଇଁ ବୋଲି ଆମେ ଜନମତ ନଉଛୁ, ଆପଣଙ୍କୁ କାଁ ଲାଗୁଛି, ହେବାର କଥା ସାର୍?
ହେବାର କଥା ସାର୍।
କାଁ କରି ହେବାର କଥା?
ଇଟା ହେଲେ ତାମାନେ ପବ୍ଲିକ ବହୁତ ବେନିଫିଟେଡ୍ ହେବେ। ଦେଖୁନ୍, ଏଇ ଯେନ୍ ଅବହେଳିତ ହଉଛନ୍, ତାମାନେ ଅବହେଳା କରୁଛନ୍ ଆମର ତାମାନେ ପୂର୍ବାଞ୍ଚଳ ଇ ପଶ୍ଚିମାଞ୍ଚଳକେ, ବୁଝିଲେ? ସେଥିର୍ଲାଗି ତାମାନେ କୋଶଳ ରାଜ୍ୟ ହେବାର୍ କଥା। ଆମେ ଯେନ୍ ସୁବିଧା ଗୁଡ଼ା ପାଇବାର କଥା ବିଲକୁଲ ନାଇଁ ପାଇବାର୍ ସାର୍। ଆମର ଇଆଡ଼େ ବହୁତ ବେକାରୀ ବି ରହିଯାଉଛନ୍ ଦେଖୁନ୍, ପୁଅ ଝିଅ ସବୁ ବେକାରୀ ହଉଛନ୍, ପାଠ ସାଠ ପଢ଼ିଛନ୍ କି ମ୍ୟାରେଜ୍ ନାଇଁ ହେଇପାରବାର୍, ଭାଷା ହେଇ ନାଇଁ ପାରବାର୍, ପୁଅମାନେ ବି ବେକାରୀ ହେଇଯାଉଛନ୍, ବୁଝିଲେ? କୋଶଳ ରାଜ୍ୟ ହେଲେ ଆମେ ସେ ସବୁ ବେନିଫିଟ୍ ଗୁଡ଼ା ପାଇପାରବୁ ନା ଏଇ ଅଞ୍ଚଳରେ।
ଆପଣ ନାଁ କାଣା ଆଜ୍ଞା, କେନୁ ରହେସନ୍?
ମୁଁ ସାର୍, ମୁଇଁ ସ୍ଥାନୀୟ ବାସିନ୍ଦା, ମୋର୍ ନାଁ ହଉଛି ସୁରେଶ୍ୱର ରାଉତ, ମୁଇଁ ବରପାଲିରେ ବିଲଙ୍ଗ କରୁଛି ସାର୍।
ବରଗଡ଼ ପରେ ବରପାଲି, ବରପାଲି ପରେ ବିଜେପୁର, ବିଜେପୁରର ଆମେ ଗାନ୍ଧୀ ଛକ ନ ଅଛୁ। ଆପଣ ଦେଖିପାରୁଥିବେ ଏଇଟା ଗାନ୍ଧୀ ଛକ। ବର୍ତ୍ତମାନ ଆମେ ବିଜେପୁରବାସୀଙ୍କର ବି ମତାମତ ନେବାର ଆମେ ଚେଷ୍ଟା କର୍ମା। କୋଶଳ ରାଜ୍ୟ ହେବାର କଥା କି ନାଇଁ? ଯଦି ହେବାର କଥା ବୋଲେ କାଁ କରି ହେବାର କଥା? ଇନି ଗୋଟେ ହୋଟେଲ ଅଛି, ଆପଣ ଦେଖିପାରୁଥିବେ। ଆମେ ଏଇ ହୋଟେଲ ଭିତରକେ ଯିମା, ହୋଟେଲ ମାଲିକକୁ ଆମେ ମତାମତ ନେମା କି ତାଙ୍କର କାଣା ରହିছে ଏଇ ବାବଦରେ ମତାମତ। ଆଜ୍ଞା, ଆପଣ ହୋଟେଲର ମାଲିକ ଆଜ୍ଞା, କାଣା କହିବେ, କୋଶଳ ରାଜ୍ୟ ହେବାର କଥା କି?
ପୁରା ହେବାର କଥା ଆଜ୍ଞା, କାହିଁ ନା ହେବା, ବାଧ୍ୟ ହେବାର କଥା ଆଜ୍ଞା।
ଯଦି ହେବାର କଥା, କାଁ କରି ହେବାର କଥା?
ରାଜ୍ୟର ଭଲ ଲାଗି ତ ହେବାର କଥା ଆଜ୍ଞା, ଆମର ଦେଶର ଉନ୍ନତି ଲାଗି ହେବାର କଥା ଆଜ୍ଞା।
ଦୁଇ ଚାରିଟା କାରଣ ବତେଇ ପାରବେ?
କୋଶଳ ରାଜ୍ୟ ହଉ ବୋଲି କାଣା କି ଯେନ୍ କୁଜି ନେତା ମାନେ ଦୁର୍ନୀତି କାମ ଯେନ୍ କରୁଛନ୍ ଆଜ୍ଞା, ଏଇଟା ଭଲ କାମ ନା କରବା, ବୁଝିଲେ କି ନି? କେନୁ ଠିକାଟେ ନଉଛନ୍, କେନୁ କାମ ହଉଛେ, କାମ ନାଇଁ ହେବା, କେନ୍ ଜାଗାରେ 50,000 ଟଙ୍କା କାମ ହଉଛେ ବେଲେ ସେଟା କାମ ଦେଖେଇକିରି ଏମାନେ 20,000 ଟଙ୍କା ଖର୍ଚ୍ଚା କରୁଛନ୍, ବାକିଟା ମାମ ମାମ କରି ଦଉଛନ୍। ଏଇଟା ଗୋଟେ ନାଖଡ଼ା କଲା ବାରି କରୁଛନ୍, ବୁଝିଲେ ଆଜ୍ଞା? ଆଉ ଇ ସମାଜଟା ଯଦି ହଉଛେ ବେଲେ ଟିକେ ଷ୍ଟ୍ରିକ୍ଟ ହେବା ଆଜ୍ଞା। କୋଶଳ ସମାଜ ଯଦି ହଉଛେ ବେଲେ ଷ୍ଟ୍ରିକ୍ଟ ହେବା ଟିକେ, ପୁରା ଏକଜୋଟ ହେଇକିରି ଇ ଆୟୋଜନଟା କରବାର କଥା।
ଆଜ୍ଞା, ଆପଣ ବିଜେପୁରର?
ବିଜେପୁରର।
ଆଜ୍ଞା, କାଣା କହିବେ, କୋଶଳ ରାଜ୍ୟ ହେବାର କଥା?
କୋଶଳ ରାଜ୍ୟ ଗୋଟେ ହେବାର କଥା।
କାଁ କରି ହେବାର କଥା?
କଟକିଆ ମାନେ ସବୁ ଅଫିସ ହେଲା, କଟକିଆ ଏରିଆ ନ ଆମର ଇଆଡ଼େ ସବୁ ଭୂତି ଭୂତିଆ ଲେବର, ସିଆଡ଼େ ହେଲେ ଅଫିସ, ଇଆଡ଼େ ହେଲା ଲେବର। ଶୁଣୁନ୍ ଆଜ୍ଞା, ପୂର୍ବ ଆଉ ପଶ୍ଚିମ, ପୂର୍ବ ଓଡ଼ିଶାର ସବୁ ନେତା ରହିଲେ, ମନ୍ତ୍ରୀ ରହିଲେ, ଆମର କୁତା ରହିଲେ, ଆମର ସବୁ ନେତା ସିଆଡ଼େ କୁତା ରହିଲେ। ରୁଟି ଫିକମା ଆମେ ସିଆଡ଼େ ଲୋକ ଫିକମା, ଆମେ ଭୋଟ ଦେମା। ମଦ ପୌଚଟେ ଗୋଟେ ଦରକାର, ଆର୍ ବଏଲର କି ଲେୟର ଗୋଟେ ଦରକାର। ବଏଲର ଟିକେ ହେଲେ କି ପୌଚଟେ ହେଲେ ଆମେ ହେଲେ ପୂର୍ବ ଓଡ଼ିଶାର ଲୋକ ଓକେ ସମାରୁ ଜଡ଼ାମୁଡ଼ା।
ତ ଆଜ ତକ କୋଶଳ ରାଜ୍ୟ ନା ହେଇପାରବାର ପଛେ କାଁ କାରଣ?
ଶୁଣୁନ୍ ଆଜ୍ଞା, ଏଟା ହଉଛି ବିଜେପୁର ନିର୍ବାଚନ ମଣ୍ଡଳୀ। ଇନ ଯେତେ ନବୀନ ପଟ୍ଟନାୟକ କାଁ ବୋଲିଥିଲା, ନେତା କୋଥାୟ ଗଲା ମାଲା ସବୁ କରିନେଲା, କିଛି ନାଇଁ ହେଲା। କୋଶଳ ରାଜ୍ୟ ହେଲା, ଦୁଇ ଭାଗ ହେଲା, ଆମର ଗୋଟେ ଏଜେନ୍ସି ଗୋଟେ ସୁବିଧାଟେ ମିଳତା।
ଏକ୍ସକ୍ୟୁଜ ମି ସାର୍, ସାର୍, ଆମେ ଗୋଟେ ଜନମତ କରୁଛୁ କୋଶଳ ରାଜ୍ୟ ହେବାର କଥା କି ନାଇଁ ବୋଲିକିରି। ଆପଣଙ୍କର ମତରେ କାଣା ହେବାର କଥା, କୋଶଳ ରାଜ୍ୟ ହେବାର କଥା?
କୋଶଳ ରାଜ୍ୟ ନିଶ୍ଚୟ ହେବାର କଥା, ଆମର ବହୁତ ସୁବିଧା ହେବା। ଆର୍ ଆମେ ଯେନ୍ଟା କାମ ଟଲାର ମାନେ ଯେ ରିସିଭ ମାନେ ଯେନ୍ ପଇସା କରି ଦଉଛୁଁ, ସବୁ ପଇସା ଆମର ଇ କୋଶଳ ରାଜ୍ୟ ଯେନ୍ ଭାଗ ହେବା ସେନୁ ହେଇଯିବା, ଆର୍ ଆମକୁ ବହୁତ ସୁବିଧା ହେବା।
ଆପଣଙ୍କର ନାଁ ଆଜ୍ଞା, କେନୁ ରହୁଛନ୍ ଆପଣ?
ଆମେ ବିଜେପୁରରେ ରହୁଛୁ, ମୋର ନାଁ ପ୍ରମୋଦ କୁମାର ବେହେରା।
ଆଉ କାଣା ସବୁ କାରଣ ରହିଛେ, ରାଜ୍ୟ ହେଲେ କେନ୍ ଭଳିଆ ସବୁ ଲାଭ ମିଳି ପାରବା ପଶ୍ଚିମ ଓଡ଼ିଶା?
ଆମକୁ ବହୁତ ଫ୍ୟାସିଲିଟି ମିଲବା ଆର୍ ଆମେ ଉପକୃତ ହେମୁ ଫ୍ୟାସିଲିଟି ପାଇକରି, ଆର୍ ଆମେ ଲାଭଜନକ ହେମୁ।
କେନ୍ ରହେସନ୍ ଆଜ୍ଞା?
ବିଜେପୁର, ବିଜେପୁର ରହେସି।
ଆପଣଙ୍କ ନାଁ?
କାନ୍ତ ସାହୁ।
ଆଜ୍ଞା, କୋଶଳ ରାଜ୍ୟ ହେବାର କଥା?
ହଁ, ହେବାର କଥା ଆଜ୍ଞା।
କାଁ କରି ହେବାର କଥା?
ସବୁ ପ୍ରକାର ସୁବିଧା ମିଲବା ଆଜ୍ଞା।
ଏକ୍ସକ୍ୟୁଜ ମି ସାର୍, ସାର୍, କୋଶଳ ରାଜ୍ୟ ହେବାର କଥା କି ନାଇଁ ଆଜ୍ଞା?
ହେବାର କଥା।
କାଁ କରି ହେବାର କଥା ଆଜ୍ଞା?
ଧାନ ରେଟ୍ ଆମର ନି ବଢ଼ବାର୍, ସେଥିଲାଗି କୋଶଳ ରାଜ୍ୟ ହେବାର କଥା।
ଏତେ ଦିନ ହେଲା ନା କୋଶଳ ରାଜ୍ୟ ନା ହେଇ ପାରବାର ପଛେ କାଁ କାରଣ ରହିଛି ବୋଲି ଭାବୁଛନ୍ତି?
ପଛେ କଟକିଆ ମାନଙ୍କର ବେଶୀ କରି ସେମାନେ ନାଇଁ ଚାହବାର୍ କି ଆମର ସମ୍ବଲପୁର, ଆମର ସମ୍ବଲପୁରିଆ ମାନେ ତାର ମାନେ ଇ ସାଇଡ୍ କେ କୋଶଲ ରାଜ୍ୟ ନାଇଁ ହଉ ବୋଲି ସେମାନେ ନାଇଁ ଚାହବାର୍। କଟକିଆ ମାନେ।
କୋଶଳ ରାଜ୍ୟ ହେବାର କଥା?
ହେବାର କଥା।
କାଁ କରି ହେବାର କଥା?
ଆମର ଅଧିକାର ଅଛି, ଆମର କୋଶଲ ମାଟି ବୋଲେ କୋଶଲ ରାଜ୍ୟ ସେଥିର୍ଲାଗି ହେବାର କଥା।
ଟିକେ ଆଜ୍ଞା, ଆମେ ଜନମତ ନଉଛୁ, କୋଶଳ ରାଜ୍ୟ ହେବାର କଥା କି ନି ବୋଲି, ଆପଣଙ୍କର ମତରେ ହେବାର କଥା ଆଜ୍ଞା?
ହେବାର କଥା ଆଜ୍ଞା।
କାଁ କରି ହେବାର କଥା?
ହଁ, କଥାଟା ଠିକ ଯେ, କାଁ କରି ବୋଲେ ଆମେ ତ କୋଶଲ ସମାଜର ଲୋକ, ପଶ୍ଚିମ ଓଡ଼ିଶାର ଲୋକ, ସେ ଦୃଷ୍ଟିରୁ ଆମେ କୋଶଲ ସମାଜ ହେବାର କଥା, ଏତିକି ଆମର।
ଆଜ ତକ ନା ହେଇପାରବାର ପଛେ କାରଣ କାଣା ରହିଛି ବୋଲି ଆପଣଙ୍କର ମତରେ କାଣା?
ସେଟା ତ ଅବଶ୍ୟ କହି ନାଇଁ ହୁଏ କାହାର ଲାଗି ନାଇଁ ହେବାର ଯେ,
ନାଇଁ ହୋଇପାରବାଟା ଗୋଟେ ଦୁଃଖର କଥା।
ଏକ୍ସକ୍ୟୁଜ ମି ଆଜ୍ଞା, କୋଶଳ ରାଜ୍ୟ ହେବାର କଥା ଆପଣଙ୍କର ମତରେ?
ହେବାର କଥା।
କାଁ କରି ହେବାର କଥା?
ଆମର ଲୋକମାନଙ୍କୁ ସେମାନେ ସବୁବେଳେ ନିଚା ଦେଖୁଛନ୍, ଯାହା କଲେ ବି ନିଚା ଦେଖୁଛନ୍। ଆମର ଯେତେବେଳେ ଛତିଶଗଡ଼ ପାଣି ଛାଡ଼ି ନେଉଛେ, ଆମେ ପାଣି ଛାଡ଼ୁଛୁ ବାଧ୍ୟ କରି, ସେଟା ସେମାନେ ରାଗ ରଖୁଛନ୍, ଆପଣ ଜାଣୁଥିବେ। ସେଥିଲାଗି ସେମାନେ ସଦାବେଳେ ଆମକୁ ନିଚା ଦେଖୁଛନ୍।
ଆଜ ତକ କୋଶଳ ରାଜ୍ୟ ନା ହେଇପାରବାର ପଛେ କାରଣ କାଁ ରହିଛି ବୋଲି କହିପାରିବେ?
ଆମର ନେତାମାନେ ନାଇଁ ଚାହେବାର୍, ତାକର ଦଲାଲି କରବାର ସଦାବେଳେ ଚାହୁଁଛନ୍।
ଆଜ୍ଞା, ଆମେ ଜନମତ ଗୋଟେ କରୁଛୁ, କୋଶଳ ରାଜ୍ୟ ହେବାର କଥା କି ନି ବୋଲିକିରି। ଆପଣଙ୍କର ମତରେ କୋଶଳ ରାଜ୍ୟ ହେବାର କଥା?
ହେବାର୍ କଥା ତ।
କାଁ କରି ହେବାର କଥା ଆଜ୍ଞା?
ସେଟା ଧୁରିଆ ପଡ଼ିଯାଉଛେ ଆମକୁ, ଏଠି ପାସ୍ ପଡ଼ିଲେ ଅସୁବିଧା ହେତା ଟିକେ।
କେନ୍ ଭଳିଆ ସୁବିଧା ମାନେ ହେତା?
ଆଉ ମୋଟର ସାଇକେଲ ପାସ୍ ପଡ଼ିଲେ ଯାଇ ଆସିକରି ରହିକରି ସବୁ ସୁବିଧା ହେତା। ସେଟା ଅଧିକା ପଇସା ଲାଗୁଛେ, ଯିବାର ଆବାର ରହିବାର ସୁବିଧା ନାଇଁ ହେବାର୍। ଏଇନା ଭଲ ସୁବିଧା ହେତା।
ଆପଣ ବିଜେପୁରର?
ଆଜ୍ଞା।
କୋଶଳ ରାଜ୍ୟ ହେବାର କଥା?
ହେବାର କଥା ଆଜ୍ଞା।
କାଁ କରି ହେବାର କଥା?
କାଁ କରିବା ତ ପୂର୍ବ ଓଡ଼ିଶା ବୋଲେ ପଶ୍ଚିମ ଓଡ଼ିଶା ବହୁତ ନିର୍ଯାତନା ଦେଲେନ। ଯେନ୍ତା ଫିଲ୍ମ ଇଣ୍ଡଷ୍ଟ୍ରି ଯେନ୍ତା ଜିତୁ ମିଶ୍ରକେ ପଶ୍ଚିମ ଓଡ଼ିଶା ସବୁ କଳାକାର ଯେନ୍ତା ବ୍ୟାନ୍ ବୋଲି କହିଥିଲା ଜିତୁ ମଙ୍ଗରାଜ ଯେଟା, ସେଟା ବହୁତ ଭୁଲ କଥା। और ଏକରେ ଦୁଇ ନମ୍ବରରେ ହଉଛେ ଯେତେ ପୂର୍ବ ଓଡ଼ିଶାର ଯେତେ ତାମାନେ ନେତା ମନ୍ତ୍ରୀ ଅଛେ, ଆମର ଇଆଡ଼େ ଭାଗ ପାଇଁ ନା ଚାହବା, କିନ୍ତୁ ପଶ୍ଚିମ ଓଡ଼ିଶା ବୋଲେ ଚାହୁଁଛ। ପଶ୍ଚିମ ଓଡ଼ିଶା ଆମର ନେତା ମାନେ ଯଦି କିଛି ସପୋର୍ଟ କରତେ, ଆମର ପବ୍ଲିକର ସପୋର୍ଟ ଦେଲେ ସେଟା ସିଓର ସକ୍ସେସ୍ ହେବା ବୋଲି ଆମ ପବ୍ଲିକ ଚାହୁଁଛୁ।
ଆଜ ତକ ନା ହେଇପାରବାର ପଛେ କାଁ କାରଣ ରହିଛି ରାଜ୍ୟ?
ମେନ୍ କଥା ହେଲା ଆଜ୍ଞା, ନେତାମାନେ ମେନ୍ କଥା ସେମାନେ ସପୋର୍ଟ ହିଁ ନା କରବାର। ସେମାନେ ପୂର୍ବ ଓଡ଼ିଶା ନେତା ସେ ପୁରା ଚାମଚା ବାଜି, ଯେନ୍ତା ପାଣ୍ଡିଆନ ଚାମଚା ବାଜି ମାନେ କାମ କରୁଛି। ଯେତେ ନେତା ମନ୍ତ୍ରୀ ଅଛନ୍ତି ବିଜେଡିର, ସବୁ ବିଜେପି ନେତା ଅଛନ୍ତି, କିନ୍ତୁ ବିଜେଡି ନେତା ଗୋଟେ ନେ ଚାହବାର ଦେଲା ଯେନ୍ତା।
କାଣା କଲେ ଠିକ ହେତା?
କାଣା କଲେ ହେତା ବୋଲେ ଆଜ୍ଞା, ଆମେ ଯେନ୍ଟା କି ପବ୍ଲିକ କରି ସବୁ ଆମ ନେତାମାନଙ୍କୁ ପହଲା ଆମେ ଫୋକସ୍ କରି କରିବା କଥା।
ଆଜ୍ଞା, କୋଶଳ ରାଜ୍ୟ ହେବାର କଥା ଆଜ୍ଞା?
କୋଶଲ ରାଜ୍ୟ ହଁ ହେବାର୍ କଥା ଆଜ୍ଞା।
କାଁ କରି ହେବାର କଥା?
ଆଜ୍ଞା, କୋଶଲ ରାଜ୍ୟ କାଁ କରି ହେବାର୍ କଥା? ଆମର ଇହାଦେ ଶାସନ ମାନେ ବଦଲୁଛି, ଯେନ୍ ହିସାବେ ଶାସନ ମାନେ ବଦଲୁଛେ, ଆମର ଭଲ୍ ନେତା ଆସିଲେ ଭଲ୍ ଶାସନ ହେବାର୍ କଥା। ଭଲ୍ ନେତା ନାଇଁ ହେବାର୍ ଲାଗି ଦୁର୍ନୀତି ଶାସନ ହଉଛି, ଇଂରେଜ ଶାସନ ହେଇଯାଉଛି ସବୁ। ଇଂରେଜ ଶାସନ ହଉଛି କି ନାଇଁ ହେବାର୍? କୋଶଲ ଶାସନ ହେଲେ ଭଲ୍ ଲୋକ ଭଲ୍ ଚାଲବେ, ଭଲ୍ ନ୍ୟାୟ ପଥରେ ଯିବେ, ଭଲ୍ ବାଟେ ଯିବେ, ଭଲ୍ କରି ଚାଲବେ।
ଆଜ୍ଞା, ଆପଣ ବିଜେପୁରର?
ହଁ, ବିଜେପୁର ଆଜ୍ଞା।
ଆଜ୍ଞା, କୋଶଳ ରାଜ୍ୟ ହେବାର କଥା?
କୋଶଳ ରାଜ୍ୟ ହେବାର କଥା ଆଜ୍ଞା, ଜରୁରୀ। ଆମର କୋଶଳ ରାଜ୍ୟ ଏଥିଲାଗି ହେବାର କଥା ଯେ ଆମର ଯେନ୍ ପଶ୍ଚିମ ଓଡ଼ିଶାରେ ଯେନ୍ ଆମେ 15ଟା ଜିଲ୍ଲା ଅଛୁ, ଆମର ସବୁ ଖାନ ଖୋଦାନ ଜମି ପ୍ରକୃତି ସବୁ ଆମର ଇନାରେ ଆଜ୍ଞା।
କାଁ କରି ହେବାର କଥା?
ପୂର୍ବ ଓଡ଼ିଶାରେ କିଛି ନାଇନ। ପଶ୍ଚିମ ଓଡ଼ିଶା ଯାହା ଇନ ସବୁ ନେଇକିରି ପୂର୍ବ ଓଡ଼ିଶା ପ୍ରତି ଇନର ପାଏନ୍, ଇନର ପବନ, ଇନର ଆପଣଙ୍କର କେନ୍ଦୁ ପତର, ଇନର ଯାହା ଅଛି ଆପଣଙ୍କର ଆମର ଇଟାକେ ପରେ ଆମେ କହୁଛୁ, ଆମେ ଇଟା ଧାନର ଖଣି ବୋଲି କହୁଛୁ ବୋଲେ ଇନ ଧାନ ସବୁ ଯାଇକିରି ପୂର୍ବ ଓଡ଼ିଶାରେ ସବୁ ହଉଛେ। ଏବଂ ଓଡ଼ିଶାର ଯେନ୍ ଆମେ ଦେଖୁନ୍, ଆମର ଓଡ଼ିଶା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନାଁରେ ଯେନ୍ ଅଛେ, ସେଟା ଭୁବନେଶ୍ୱରରେ ଅଛି। କାହେଲେ ଆମର ଓଡ଼ିଶାରେ କାଣା ଜାଗା ନାଇନ? ଆମର ପଶ୍ଚିମ ଓଡ଼ିଶାରେ ଜାଗା ନାଇନ? ଆମର ଭାଷା, ଆମର ସଂସ୍କୃତି, ଆମର ଲୋକାଚାର ଏବଂ ଆମର ଆଚାର ବିଚାର ସବୁ କୋଶଲ ଏବଂ କୋଶଲ ଆମର ମା ଏବଂ ରାମଚନ୍ଦ୍ରଙ୍କର ମା କୌଶଲ୍ୟା ଇନୁ ଜନ୍ମ ହେଇଥିଲେ, ତେଣୁ ତାର ନାଁ କୌଶଲ୍ୟା ହେଇଥିଲା। ତେଣୁ ଏ କୋଶଲ ରାଜ୍ୟ ହେବାଟା ମାନେ ପୂର୍ବରୁ ନିର୍ଦ୍ଧାରିତ ହେଲା, ଏଇଟା ଭଗବାନ କୃତ ଆଜ୍ଞା। ଏବଂ କୋଶଲ ରାଜ୍ୟ ଯଦି ନା ହେମା ବୋଇଲେ ଆମେ ସମସ୍ତେ ବଞ୍ଚିତ ହେଇଯାଉଛୁ। ଆମର ଯେ ରାଜନୈତିକ କୂଟନୀତି ଅଛେ, ସେ କୂଟନୀତିରେ ଆମେ ପେଶି ହେଉଛୁ ଏବଂ ଆମର ଗାଁର ଏବଂ ଆମର ଓଡ଼ିଶାର 15ଟା ଜିଲ୍ଲା ନିଷ୍ପେଷିତ ହଉଛନ୍। ଏବଂ କୋଶଲ ରାଜ୍ୟ ଆମର ପୁରା ଦାବିଆ ଏବଂ କୋଶଲ ରାଜ୍ୟ ଆମେ କାମ କରମୁ। ଜୟ କୋଶଲ, ଜୟ କୋଶଲ।
ଆଜ୍ଞା, ଆଜ ତ କୋଶଳ ରାଜ୍ୟ ନା ହେଇପାରବାର ପଛେ କାରଣ କାଣା?
କୋଶଲ ରାଜ୍ୟ ନାଇଁ ହେବାର ଏଥିରେ ରାଜନୀତିକ ପ୍ରେସର ହଉଛେ। ରାଜନୀତି ଆମର ପଶ୍ଚିମ ଓଡ଼ିଶାର ଯେନ୍ ରାଜନୀତିଆ ମାନେ ଅଛନ୍, ସେମାନେ ଆମର ମା ମାଟି ପ୍ରତି ତାଙ୍କର ଉଦାର ଭାବନା ନାଇନ। ସେମାନେ ଯାଇକରି ବିଧାନସଭାରେ ଏଇ କଥା ପକାବାର ନାହିଁ ଏବଂ ଇ ଆମର ଗାଁ ମାଟି ଲାଗି ସେମାନେ ବିଭେଦ ସୃଷ୍ଟି କରୁଛନ୍ ଏବଂ ସେମାନେ ପୂର୍ବ ଓଡ଼ିଶାର ଲାଇନ୍ ଧରିଛନ୍ ଏବଂ ଆମର ଗାଁ ଲାଗି, ଆମର ମା ମାଟି ଲାଗି ସେମାନେ କିଛି ସେନ ସ୍ୱର ଉତ୍ତୋଳନ ନାଇଁ କରବା।
ଧନ୍ୟବାଦ ଆଜ୍ଞା। ଆଜ୍ଞା, କୋଶଳ ରାଜ୍ୟ ହେବାର କଥା?
ସିଓର।
ଆପଣ ବିଜେପୁର ବାସୀ?
ବିଜେପୁର ବାସୀ।
କୋଶଳ ରାଜ୍ୟ କାଁ କରି ହେବାର କଥା?
କୋଶଳ ରାଜ୍ୟ ଆମର ଅଧିକାର ଲାଗି ହେବାର କଥା। ଆମେ ପଶ୍ଚିମ ଓଡ଼ିଶାର 2 କୋଟି ଲୋକ ଯେନ୍ ଅଛୁ, ତାଙ୍କର ଲାଗି ହେବାର କଥା। ସବୁନୁ ବଞ୍ଚିତ ହଉଛୁ ଆମେ କୋଶଲ ନାଇଁ ହେବାର ଲାଗି। ଆମକୁ କୋଶଲ ଦରକାର, 100% ଆମକୁ କୋଶଲ ଦରକାର।
କାଣା କହିବେ ସାର୍ ଆପଣ, କୋଶଳ ରାଜ୍ୟ ହେବାର କଥା?
ହଁ, କୋଶଲ ରାଜ୍ୟ ହେବାର ଜରୁରୀ ହେ। ଖାଲି ମୋର ପଶ୍ଚିମ ଓଡ଼ିଶାର ଆମର ଯୁବ ନେତା, ଯୁବ ଭାଇମାନେ ନା ଚାହିଁବାର ବୋଲିକି ଏତିକି ନାଇଁ ପାରେ। ଆମର ଯୁବ ଭାଇମାନେ ଯଦି ଚାହିଁବେ
କୋଶଳ ରାଜ୍ୟ ହେବାନୁ ତାର ବୁଆ ବି ଅଟକେ ନାଇଁ ପାରେ। ଏବେ ଆମର ଓଡ଼ିଶାକେ, ପଶ୍ଚିମ ଓଡ଼ିଶାକେ ଆମର କୋଶଳ ରାଜ୍ୟ କୋଶଲ କରିପାରିମୁ ଆମେ। ଆମର ପୁରା ହକ୍ ଅଛେ, ପୁରା ହକ୍ ଅଛି। ଯୁବ ଭାଇମାନେ ଯଦି ଚାହିଁବେ କୋଶଳ ରାଜ୍ୟ ହେବାର ଲାଗି, ତାର ବୁଆ କାଣା, ତାର ବୁଆର ପୁଅ କେହି ଅଟକେଇ ନାଇଁ ପାରନ୍।
କାଣା କହିବେ ଆଜ୍ଞା, କୋଶଳ ରାଜ୍ୟ ହେବାର କଥା? ଆପଣ ହେବାର କଥା କାଣା କହିବେ?
କୋଶଳ ରାଜ୍ୟ ହେବାର କଥା କାହିଁ କି ଆମର ଯେତ୍କି ପଢ଼ାପାଠ, ଯେତ୍କି ଭାଇ ବହେନ ମାନେ ସବୁ ରହିଯାଉଛନ୍, ସବୁ ପୂର୍ବ ଓଡ଼ିଶାର ବାସୀ ଲୋକ ସବୁ ଚାକିରି ପାଉଛନ୍। ଆମର ପଶ୍ଚିମ ଓଡ଼ିଶାର କିଏ ଚାକିରି ନା ପାଇବାର। ସେଥିର୍ଲାଗି ବେଶୀ କରି କୋଶଳ ରାଜ୍ୟ ହେବାର କଥା। ପୂର୍ବ ଓଡ଼ିଶାର ଲୋକ ବେଶୀ ଉନ୍ନତି କରି, ଲେକିନ୍ ପଶ୍ଚିମ ଓଡ଼ିଶାର ଲୋକ ମେହନତ କରିକିରି ବି କେନ୍ସିଥିରେ କାମ ନାଇଁ କରିପାରନ୍। ଏତ୍କି ଜୟ କୋଶଲ।
ଆଜ୍ଞା, ଆପଣ ବିଜେପୁରର?
ହଁ ସାର୍, ମୁଁ ବିଜେପୁରର ବାସିନ୍ଦା।
କାଣା କହିବେ ସାର୍, କୋଶଳ ରାଜ୍ୟ ହେବାର କଥା କି ନାଇଁ?
ବିଲକୁଲ ହେବାର କଥା ସାର୍।
କାଁ କରି ହେବାର କଥା ହେଲେ?
ବିଲକୁଲ ହେବାର କଥା। ଓଡ଼ିଶାର ଯଦି ଟଙ୍କାଟେ ରେଭିନ୍ୟୁ ଜେନେରେଟ୍ ହଉଛେ, ସେ ଭିତରେ 80 ପଇସା ଯୋଗଦାନ ଅଛି ପଶ୍ଚିମ ଓଡ଼ିଶାର। ସେଥିର୍ଲାଗି ହେବାର କଥା। ଆମର ଇଲେକ୍ଟ୍ରିସିଟି ବାହାରୁଛେ, ଆମର ଇଲେକ୍ଟ୍ରିସିଟିରେ ଇଷ୍ଟର୍ଣ୍ଣ ଓଡ଼ିଶା ବିଜଲି ପାଉଛେ, ସେଥିର୍ଲାଗି ହେବାର କଥା। ଆମର କେନ୍ଦୁପଥରରେ ବିଡ଼ି ବନା ହେଇକରି ଅଲ୍ ଇଣ୍ଡିଆ ସପ୍ଲାଏ ହଉଛେ, ସେଥିର୍ଲାଗି ହେବାର କଥା। କୋଇଲା ଲାଗି ଯେତିକି ରେଭିନ୍ୟୁ ଜେନେରେଟ୍ ହେଇଛେ ଓଡ଼ିଶା ସରକାରର ହିସାବରେ, ଗଲା ଥର ଜେନେରେଟ୍ ହେଇଛେ କୋଇଲାର revenue 1620 crore only in Brajrajnagar, Belpahar and Sundargarh, Basundhara. ତାପରେ ଆସିଲା ଆଇରନ୍ ଓର୍ର କଥା। କୋଇଡ଼ା ଯେନ୍ଟା ସୁନ୍ଦରଗଡ଼ ଜିଲ୍ଲାରେ ଯାଉଛେ, ସେତ୍କି ଯେନ୍ ରେଭିନ୍ୟୁ ଜେନେରେଟ୍ ହଉଛେ ଓଡ଼ିଶାକେ, ସେଟା କେତେ ପରସେଣ୍ଟ ଯାଉଛେ ଜାନୁଛନ୍? କାଁ ହେଲା କି ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଦୁଇ ଭାଗ ହେଇଯାଉଛେ। ସବୁ ପଇସା ଯଦି ଆମର ଇନୁ ନେଇକରି ସରକାର ଚଲୁଛେ, ଆମେ କାଁ ହେଲା ଯେ ପଶ୍ଚିମ ଓଡ଼ିଶା ବାଲେ ସେପାରେଟ ଷ୍ଟେଟ୍ ନାଇଁ ପାଉଁ କହୁନ୍?
ଆମର ଦାବି।
ଆମର ଦାବି ପୁରା କୋଶଲ ରାଜ୍ୟରେ ସମର୍ଥନ ଅଛି ଆର୍ ମନୋଜ ମିଶ୍ରକେ ବି ସମର୍ଥନ ଅଛି। କିଛି ପୂର୍ବ ଓଡ଼ିଶାର ଲୋକ ଯେହେତୁ ରାଜଧାନୀଟା ଭୁବନେଶ୍ୱରରେ ରହିଯାଉଛେ, ହାଇକୋର୍ଟଟା କଟକରେ ରହିଯାଉଛେ, ସେଥିର୍ଲାଗି ବୋଲି ଆମକୁ ଅଣ୍ଡର ଏଷ୍ଟିମେଟ ଯେନ୍ କରୁଛନ୍ ଆର୍ ଆମକୁ ଇଲିଟରେଟ୍ ବୋଲି ଯେନ୍ ଭାବୁଛନ୍, ସେ ଭାବନା ଛାଡ଼ି ଦଉନ୍। ଇଟା ସେଇ ମାଟି ଏ ଯେନୁ ବୀର ସୁରେନ୍ଦ୍ର ସାଏ ତାଙ୍କର ଜୀବନକେ ବଳିଦାନ ଦେଇକରି ରାଜ୍ୟ ମାଗିଥିଲେ, ସ୍ୱାଧୀନତା ମାଗିଥିଲେ। ଇଟା ସେଇ ଯେ ଜାଗା ଯେନୁ କି ପାନମରା ବୋଲି ଗାଁଟେ ହୁଏ, ଯେନୁ ଶତାଧିକ ପରିବାର ଫ୍ରିଡମ ଫାଇଟର ଭତ୍ତା ପାଉଥିଲେ ସରକାରନୁ। ଇଟା ସେଇ ଜାଗା ଯେନ୍ ଜାଗାଟି ସ୍ୱୟଂ ପାର୍ବତୀଗିରି ଜନ୍ମ ହେଇକରି ବହିର୍କନ୍ୟା ଉପାଧି ପାଇଥିଲେ। ଆଉ ଘେଁସ ଜମିଦାରର କଥା ତ 1857 ସିପାହୀ ବିଦ୍ରୋହରେ ସବେ ଜାଣିଛନ୍। ଆମକୁ ପୁରା କୋଶଲ ଦରକାର, ଆମର ରାଜ୍ୟ ଆମକୁ ମାନ୍ୟତା ଦରକାର। ଆଉ ଇନୁ ହାଇକୋର୍ଟର ଯେନ୍ ସ୍ଥାୟୀ ବେଞ୍ଚ ଲାଗି ଆମକୁ ଘାଣ୍ଟୁଛନ୍, ଦୀର୍ଘ ଦିନରୁ ଏଇଟା ଦାବି ରହି ଏଇ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଲାଗି। କଟକର ଲୋକ ଭୁକେ ମରିଯିବେ କି ନି, ସେଥିର୍ ଲାଗି ବୋଲି ଆମକୁ ସବୁବେଳେ ଅଣ୍ଡର ଏଷ୍ଟିମେଟ କରାଯାଉଛେ। ଆଉ ସେମାନେ ଆମକୁ ଅଶିକ୍ଷିତ ବୋଲି ବି ଭାବନା ଅଛି ତାଙ୍କର।
କାଣା କହିବେ ଆଜ୍ଞା, ଆପଣ କାଣା କହିବେ?
ନାଇଁ, ମୁଇଁ ଯେନ୍ଟା କହିଲେ ସେଠି ମୁଇଁ ପୁରା ଆଉ ଅଧିକା କହିବାର୍ ଲାଗି ନାଇଁ ଚାହେଁ। ମୁଇଁ ସେ ଭାଇ ଯେନ୍ଟା କହିଲେ ସେଠି ମୁଇଁ ପୁରା ସହମତି। ଆଉ ସେଇ ଜିନିଷ ହିଁ ମୋର ତାମାନେ ଦାବି, କୋଶଲ ରାଜ୍ୟ ଆମର ହେବାର କଥା। ଜୟ କୋଶଲ।
ଜୟ କୋଶଲ।
ଜୟ
ଜୟ କୋଶଲ, ଜୟ ମା ସମଲେଇ।
ବରଗଡ଼, ବରପାଲି, ବିଜେପୁର ପରେ ଆମେ ଇହାଦେ ପହଞ୍ଚିଛୁ ସୋହେଲା ବ୍ଲକ ନିକେ। ଆପଣ ଦେଖିପାରୁଥିବେ, ଏଇଟା ହଉଛି ସୋହେଲାର ଗାନ୍ଧୀ ଛକ, ସତ୍ୟାଗ୍ରହ ସ୍ମାରକୀ ପୀଠ ମହାତ୍ମା ଗାନ୍ଧୀ। ଆପଣ ଦେଖିପାରୁଥିବେ ଷ୍ଟାଚୁ ଅଛି ତାଙ୍କର। ବେଲେ ଆମେ ଇହାଦେ ସୋହେଲା ବ୍ଲକର ବାସୀଙ୍କର ଆମେ ମତାମତ ନେମା ଆଉ ଜାନମା ସେମାନେ କୋଶଳ ରାଜ୍ୟ ହେବାର କେ ନେଇକିରି କେତେ ସିରିୟସ ଅଛନ୍ ଆଉ ତାର ଉପରେ ତାଙ୍କର କାଣା ରହିଛି ମତାମତ। ଟିକେ ଅଟକିବେ ଆଜ୍ଞା, ଏକ୍ସକ୍ୟୁଜ ମି ଆଜ୍ଞା। ଆମେ ଜନମତ ନଉଛୁ କୋଶଳ ରାଜ୍ୟ ହେବାର କଥା କି ନାଇଁ ବୋଲିକିରି। ଆପଣଙ୍କର ମତରେ କୋଶଳ ରାଜ୍ୟ ହେବାର କଥା?
ହେବାର କଥା ଆଜ୍ଞା।
ଯଦି ହେବାର କଥା, କାଁ କରି ହେବାର କଥା?
ଯେହେତୁ ସାର୍ ଆମକୁ ସବୁବେଳେ ଗୋଟେ ଡିଷ୍ଟାନ୍ସ ଗୋଟେ ପଡୁଛି ବି, ଆଉ ଯାଇକିରି ଆମର ଅଫିସ ଫାଫିସ ସିଆଡ଼େ ବି ବହୁତ ଜାଗା ହେଇଯିବି, ଆମର ପଶ୍ଚିମ ଓଡ଼ିଶାର ଲୋକ କିଛି ଜାନି ବି ନି ପାରବା, ସେଥିର୍ଲାଗି ହେବା କଥା।
ଆଜ ତକ ନାଇଁ ହେଇପାରବାର ପଛେ କାରଣ କାଣା ରହିଛି ଆଜ୍ଞା, କାଣା କହିବେ?
କାରଣ ଆମେ ସବୁବେଳେ ହେନ୍ତା ହିସାବରେ ରହୁଛୁ, ପଛୁଆ ହିସାବରେ ରହୁଛୁ ଆଜ୍ଞା।
କୋଶଳ ରାଜ୍ୟ ହେବାର କଥା?
ହଁ, ହେବାର କଥା।
କାଁ କରି ଆଜ୍ଞା?
ହେଁ?
କାଁ କରି ହେବାର କଥା ହେଲେ?
ଯେହେତୁ କୋଶଲ ଆମର ଟିକେ ଭାଷୀ ବୋଲେ କୋଶଲ ରାଜ୍ୟ ଯେନ୍ତା ହେବାର କଥା।
ଆଜ ତକ ନାଇଁ ହେବାର ପଛେ କାରଣ କାଣା ବୋଲି ଲାଗୁଛି ଆପଣଙ୍କୁ?
ଏଟା ସବୁ ମନ୍ତ୍ରୀ ମାନଙ୍କର ସବୁ ହାତ ପାତ।
ଆଜ୍ଞା, ଆପଣ ସୋହେଲାର?
ହଁ, ନାଇଁ, ମୁଇଁ ସୋହେଲା ପାଖରେ।
କୋଶଳ ରାଜ୍ୟ ହେବାର କଥା?
ହଁ, ହେବାର ତ କଥା ହୋ।
କାଁ କରି ହେବାର କଥା?
କାଁ କରି ବୋଲେ ଯେନ୍ଟା ଆମେ ଦେଖୁଛୁ, ମାନେ ନ୍ୟୁଜ୍ ଫ୍ୟୁଜ୍ରେ ତ ଟିକେ ଝମେଲା ଅଛି, ତ ହେବାର ତ କଥା ଯେନ୍ତା କରି ହଉ।
ଆଜ୍ଞା, ଆପଣ ସୋହେଲାର?
ନାଇଁ, ବାରଗୁଡ଼ା।
ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ହଁ, ହେବାର କଥା।
କାଁ କରି ହେବାର କଥା ଆଜ୍ଞା, ଆପଣଙ୍କର ମତରେ?
କାଁ କରି ବୋଲେ ଦେଖ, ଆମର ଇ ଅସୁବିଧା ସୁବିଧା କେ ସବୁ ଦେଖବାର୍ ଲାଗି ଗଲେ କୋଶଲ ରାଜ୍ୟ ହେଲେ ଆମେ ଭଲ ଚଲି ପାରତା।
ଏକ୍ସକ୍ୟୁଜ ମି ସାର୍। ସାର୍, ଆମେ ଗୋଟେ ଜନମତ ନଉଛୁ, କୋଶଳ ରାଜ୍ୟ ହେବାର କଥା କି ନାଇଁ ବୋଲିକିରି। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଗୋଟେ ଅଭିଯାନ ଚଲେଇଛି କୋଶଳ ଜନମତ ବୋଲିକିରି। ଆପଣଙ୍କର ମତରେ ଆଜ୍ଞା, କୋଶଳ ରାଜ୍ୟ ହେବାର କଥା?
ହେବାର କଥା।
କାଁ କରି ହେବାର କଥା?
ଏଇ ଆମର ପଶ୍ଚିମ ଇଲେକ୍ସନ ତ ଡିମାଣ୍ଡ କରୁଛନ୍ କୋଶଳ ରାଜ୍ୟ ହଉ ବୋଲିକିରି।
ତ ଆଜ ତକ ଡିମାଣ୍ଡ ଷ୍ଟ୍ରାଇକ୍ ହେଲା ପରେ ବି ଏତେ ବରଷ ହେଲାନ ଡିମାଣ୍ଡ କରା, ଲେକିନ୍ ଆଜ ତକ ନାଇଁ ହେଇପାରିଲା। କାରଣ ଆମେ କାଣା ବୋଲି ଜାଣିବୁ?
କାରଣ ବୋଲେ ସେମାନେ ନାଇଁ କରବା ବୋଲିକି ନାଇଁ ହେବାର କେନ? ପୂର୍ବ ଓଡ଼ିଶା ବୋଲେ ନାଇଁ କରବା ବୋଲିକି ନାଇଁ ହେବାର।
କାଣା କଲେ ହେତା ଆଜ୍ଞା କୋଶଲ ରାଜ୍ୟ ଷ୍ଟେଟ୍ ଗଠନ?
ଆମେ ନା ଆନ୍ଦୋଳନ ଫାନ୍ଦୋଳନ କରି ଲାଗମା ବୋଲେ ହେବା।
ସବୁ ଏକ ହେଲେ ହେବା।
ସବୁ ଏକ ହେଲେ ହେବା।
ଏକ୍ସକ୍ୟୁଜ ମି ଆଜ୍ଞା, କୋଶଳ ରାଜ୍ୟ ହେବାର କଥା?
ବିଲକୁଲ ହେବାର କଥା।
କାଁ କରି ହେବାର କଥା?
ସବୁବେଲେ ପୂର୍ବ ଓଡ଼ିଶା ବୋଲେ ପଶ୍ଚିମ ଓଡ଼ିଶା ଅବହେଳା କରୁଛନ୍। ଦେଖୁନ୍, ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନାଇଁ, ଆମର ସମ୍ବଲପୁର ହେବାର କଥା ଅଫିସଟା, ତାର ଭୁବନେଶ୍ୱରରେ ଅଛି। ଆଉ ବହୁତ ସବୁ କ୍ଷେତ୍ରରେ ସେମାନେ ଅବହେଳା କରୁଛନ୍। ସେ ଦୃଷ୍ଟିରୁ ଆମର ପଶ୍ଚିମ ଓଡ଼ିଶାରେ ଆମର କୋଶଳ ରାଜ୍ୟ ହେବା ଜରୁରୀ ଅଛି।
ଆଜ ତକ ନା ହେଇପାରବାର ପଛେ କାରଣ କାଣା ବୋଲି ଆମେ?
ଅନେକ ଗୁଡ଼ିଏ କାରଣ ଅଛି ହେବାର କଥା। ପହଲା କଥା ରାଜନୀତିର ତାର ଅଭାବ ଅଛି। ଆମର ମୁଖ୍ୟତଃ ଆମର ଏରିଆର ଯେନ୍ ନେତାମାନେ ଦୃଷ୍ଟି ଦେବାର କଥା କି ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ରାଜ୍ୟର ହେବା ଜରୁରୀ କରୁଛନ୍ତି।
ଆପଣଙ୍କର ଘର ଆଜ୍ଞା?
ଆମର ସହେଲାରେ।
ଏକ୍ସକ୍ୟୁଜ ମି ଆଜ୍ଞା। ଆଜ୍ଞା, କୋଶଳ ରାଜ୍ୟ ହେବାର କଥା?
ପୁରା ହେବାର କଥା।
କାଁ କରି ହେବାର କଥା ଆଜ୍ଞା?
ହେଲେ ଆମର ସବୁ ସୁବିଧା ହେବା ପହଲା କଥା ନାଇଁ କି? ତାପରେ ଆମର ପଶ୍ଚିମ ଓଡ଼ିଶା ଯେନ୍ କୋଷ୍ଟାଲ ଏରିଆ ଲୋକମାନେ ସବୁ, ସେମାନେ ସବୁ ବେନିଫିଟ୍ ନଉଛନ୍ ବୋଲେ ଆମକୁ ହେଲେ ଆଉ ଟିକେ ସୁବିଧା ହେବା।
ଆଜ ତକ କୋଶଳ ରାଜ୍ୟ ନା ହେଇପାରବାର ପଛେ କାରଣ କାଣା ରହିଛି ବୋଲି ଆପଣ କହିପାରିବେ?
କାରଣଟା ଅନେକ କାରଣ ଯେ, କାରଣ କୋଷ୍ଟାଲ ଏରିଆ ଲୋକମାନେ ତାଙ୍କ ଲାଗି କିଛି ହଉଛନ୍, ଆମର ଆଡ଼କେ କିଛି ଗୋଟେ ଫେସିଲିଟି ଦେବାର, ସେଥିଲାଗି ଅସୁବିଧା ହଉଥିବା ଆଉ।
ଏଇନର ଯେନ୍ତା କି ସରକାର ହେଲେ, ନେତା ହେଲେ କି ଏନ୍ତା କି ତାଙ୍କର?
ହଁ, ତାଙ୍କର ତ ସବୁ ଲୋକ ହେଲେ, ଆଉ କୋଷ୍ଟାଲ ଏରିଆ ସବୁ ଲୋକ ହେଲେ, ଆମର ପଶ୍ଚିମ ଓଡ଼ିଶା କିଏ ଅଛି ଯେ ଆମର କୋଶଲ ରାଜ୍ୟ ହେବା ଲାଗି କିଛି ହେବା ଆର୍ କରବା ସେଟା?
ଏଟା କଣ ପଚାରୁଛନ୍ତି?
ଆଜ୍ଞା, ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ତରଫରୁ କୋଶଳ ଜନମତ ଗୋଟେ ଅଭିଯାନ କରିଛୁ, ଯାହାର ଦ୍ୱାରା କି ଆମେ ଲୋକଙ୍କର ମତାମତ ନଉଛୁ, ଭ୍ୟୁ ନଉଛୁ କି କୋଶଳ ରାଜ୍ୟ ହେବାର କଥା କି ନାହିଁ। ଆପଣଙ୍କର ମତରେ ସାର୍ ହେବାର କଥା?
ହବାର କଥା।
କାହିଁକି ସାର୍?
ଗୋଟେ କୋଶଲ ରାଜ୍ୟ ହବାର ଏଥିଲାଗି କଥା ଯେ ମାନେ ସମସ୍ତେ ଏକ ହେଇକି ରହିବେ। ଯେନ୍ଟା ଭୁଲି ଯାଇଛନ୍ ଲୋକ, ସେଟା ସବୁ ସୋର କରିକିରି କୋଶଲ ରାଜ୍ୟରେ ଏକତା ହିଁ ବଡ଼ କଥା ହେ, ବୁଝିଲ? କୋଶଲର ମାନେ ହଉଛି ଏକତା। ଆମେ କିଛି କାହାରି ସାଙ୍ଗେ କାହାରି ଲିଙ୍କ ନାଇଁ ନ, ବୁଝିଲେ ତ? ସେଥିଲାଗି କୋଶଲ କରବାର ମାନେ ହଉଛେ ଏକତା ହିଁ ତାର ପ୍ରମାଣ ହେ ଯେ ସେଟା ହେଲେ ସମସ୍ତେ ମିଳିମିଶି ଯେନ୍ଟା କର୍ମା କହିଲେ ଲୋକଙ୍କର ଲାଗି ତ ସେଟା ଭଲ ହଉଛେ ନି, ଲୋକଙ୍କର ଏଗେନଷ୍ଟ ତ ନାଇଁ ଯିବାର ନା।
ଆପଣଙ୍କର ଘର?
ଇଟା ସୋହେଲା।
ଆଜ୍ଞା, ଆପଣ ସୋହେଲାର?
ଆଜ୍ଞା, ନୁହେଁ, ସେ ଲେବଡ଼ି।
ଲେବଡ଼ି ଗାଁର?
ହଁ।
କୋଶଳ ରାଜ୍ୟ ହେବାର କଥା?
କୋଶଳ ରାଜ୍ୟ ହେବାର କଥା।
ଆଜ୍ଞା, କୋଶଳ ରାଜ୍ୟ ହେବାର କଥା?
ହଁ, ହେବାର କଥା।
କାଁ କରି ହେବାର କଥା?
ଏଥିର୍ ଲାଗି ଯେ ଏବେ ରିସେଣ୍ଟଲି ମୁଇଁ ପିଓର ସ୍କିଲ୍ ଟେଷ୍ଟ ଦେଇଯାଇଥିଲି, ଯେନ୍ଥିର୍ ଲାଗି କି ସେଣ୍ଟରଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଇପାରିଥିଲା, ବଟ୍ ସେଟା ଭୁବନେଶ୍ୱରରେ କଲେ ବୋଇଲେ ବହୁତ ଜିନିଷ ଲାଗି ସିଆଡ଼କେ ଯିବାର ଏକା ପଡୁଛି, ଯେନ୍ଟା କି ଇଆଡ଼େ ହେଇପାରବା। ଆୟନ ଡିଜିଟାଲରେ, ବରେଇପାଲି, ମାଝିପାଲି ସବୁ ଜାଗାରେ ହେଇପାରବା ସେଟା।
ଆପଣ କେନ ଆଜ୍ଞା?
ଏବେ ଆମେ ପଦମପୁର ସହେଲାରେ ରହୁଛୁ, ଟିକେ ଯିବାର ଅଛି।
Okay, thank you. ଆଜ୍ଞା, କୋଶଳ ରାଜ୍ୟ ହେବାର କଥା?
ହେବାର କଥା ଆଜ୍ଞା।
ଆପଣ ସୋହେଲାର?
ନାଇଁ, ମୁଁ ବରଗଡ଼ର।
ବରଗଡ଼ର ଆପଣ। କାଁ କରି ହେବାର କଥା?
ତ ସବୁଆଡ଼େ ଦେଖିଲେ ହେବାର କଥା ଆଜ୍ଞା, ଯେତିକି ଆମେ ଭାବୁଛୁ।
ଆଜ୍ଞା, ଟିକେ। ଆଜ୍ଞା, କୋଶଳ ରାଜ୍ୟ ହେବାର କଥା?
ବିଲକୁଲ।
ଆଜ୍ଞା, ଆପଣଙ୍କର ମତରେ କାଁ ଲାଗି ହେବାର କଥା?
100% କୋଶଳ ହେବାର କଥା। କାଁ ହେଲା ଯେ ପଶ୍ଚିମାଞ୍ଚଳର ଆମର ବହୁତ ମାନେ ଆମର କ୍ୟାପାବିଲିଟି ଅଛି, ବହୁତ ଆମର ଖଣିଜ ସମ୍ପଦ ଭରପୁର ଅଛି, ନ୍ୟାଚୁରାଲ ରିସୋର୍ସ ଅଛି। ଆମେ ପୂର୍ବାଞ୍ଚଳ ବୋଲେ କ୍ରମାଗତ ଭାବରେ ଆମକୁ ଅବହେଳା କରି ହଉଛନ୍, ଯାର ଦ୍ୱାରା କି ଆମେ ବାଧ୍ୟ ହଉଛୁ କୋଶଳ ରାଜ୍ୟକେ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦଉଛୁ।
ଆପଣ ସୋହେଲାର ଆଜ୍ଞା?
ମୁଇଁ ସୋହେଲାର।
ଧନ୍ୟବାଦ ଆଜ୍ଞା।
ଆଜ୍ଞା, କୋଶଳ ରାଜ୍ୟ ହେବାର କଥା?
ହଁ, ହେବାର କଥା ଆଜ୍ଞା।
କାଁ କରି ହେବାର କଥା ଆଜ୍ଞା, ଆପଣଙ୍କର ମତରେ?
ଆପଣଙ୍କ ମାନେ ଆମର ମତରେ ନେଇକି ଆମର ସମ୍ବଲପୁରିଆ ଲୋକ ଏଇ ମେନ୍ କଥା ଚାକିରି ବାକିରି ଲାଗି କିଛି ନାଇଁ ମିଲବାର। ମେନ୍ କଥା ଯେତେ ପଢି ଲିଖି ଥିଲେ ବି ନାଇଁ ବେକାର ବୁଲୁଛୁ ଆମର ସମ୍ବଲପୁରୀ ଆମେ ତାମାନେ, ବୁଝିଲେ କି ନି? ସେଥିଲାଗି ବୋଲି ଆମେ କୋଶଳ ରାଜ୍ୟ ଦାବି କରୁଛୁ ଆକ୍ଚୁଆଲି, ବୁଝିଲେ?
ସିଆଡ଼େ ବଡ଼ ବଡ଼ ହସ୍ପିଟାଲ ଫସ୍ପିଟାଲ ସିଆଡ଼େ ସବୁ ରହିଯାଉଛି, କୋର୍ଟ ଫୋର୍ଟ ସିଆଡ଼େ ରହିଯାଉଛି, ଆମକୁ ବହୁତ ଅସୁବିଧା ହଉଛି।
ହଏ, ସିଆଡ଼େ ରହିଯାଉଛି ସବୁ କିଛି। ହଁ,
ଏତେ ଦୂର ସବୁବେଳେ ଟ୍ରାଭେଲ କରବାରଟା ବି ପ୍ରୋବ୍ଲେମ ହଉଛି ନା।
ଆମକୁ ଟିକେ ମୁସିବତ।
ଆପଣ ସୋଏଲାର?
ହଁ।
ହଁ, ସଇଲା ଆମ ଥାନା ଆକ୍ଚୁଆଲି ପାଖରୁ ଆମେ ଆକ୍ଚୁଆଲି।
ସୋଏଲାର।
ଆଜ୍ଞା।
ଆଜ୍ଞା ଟିକେ, ଆଜ୍ଞା ଟିକେ। ଆଜ୍ଞା, ଆମେ ଜନମତ ନଉଥିଲୁ, କୋଶଳ ରାଜ୍ୟ ହେବାର କଥା କି ନାଇଁ ବୋଲି?
ହେବାର କଥା, ହେବାର କଥା
ଆଜ୍ଞା, କାଁ କରି ହେବାର କଥା ଆଜ୍ଞା, ଟିକେ କାରଣ ବତାବେ?
ଆଜ୍ଞା। ସବୁ କଟକିଆ ମାନେ ନେଇଗଲେ ଆଜ୍ଞା, ଆମକୁ ସବୁ ଛାଡ଼ିକିରି ଆମର ହେବାର କଥା ଆଜ୍ଞା।
ଆଜ୍ଞା, ଆଜ ତକ ଡିମାଣ୍ଡ ହେତେ ଲାଗୁଛି, ତାରପରେ ବି ନାଇଁ ହେବାର କାରଣ ଆମେ କାଣା ବୋଲି କହିପାରୁ?
ଆଜ୍ଞା,
ଆଜ ତକ ନାଇଁ ପାରବାର ପଛେ କାରଣ କାଣା ବୋଲି କହିପାରୁ?
ସବୁ କଟକିଆ ମାନେ ଦାୟୀ ଆଜ୍ଞା।
ଆଜ୍ଞା ଟିକେ, ଆଜ୍ଞା, ଆମେ ଜନମତ ନଉଛୁ, କୋଶଳ ରାଜ୍ୟ ହେବାର କଥା?
ହବାର କଥା।